ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ସେ 50 ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କଲେଣି ଏବଂ ଆପଣଙ୍କ ପାଇଁ ଅତି ପରିଚିତ ଚେହେରା। ଆମ ସହିତ ନମ୍ରତା ଦାସ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଭଲ ଅଛି। ଏଇ ପ୍ରଶ୍ନ ମହିଳାମାନଙ୍କୁ ପଚାରିବା କଥା ନୁହେଁ, କିନ୍ତୁ ପୁଣି ପଚାରିବି। ମ୍ୟାଡ଼ାମ, ଆପଣଙ୍କର ବୟସ କେତେ?
କାହାକୁ କହିବେନି ତ? 63।
63 ବର୍ଷ। 63 ବର୍ଷ ବୟସ ହେଲାଣି, ଆପଣ କିନ୍ତୁ 50 ବର୍ଷ କାମ କରିସାରିଲେଣି।
51 ବର୍ଷ।
51 ବର୍ଷ। କେତେ ବର୍ଷରୁ ମ୍ୟାଡ଼ାମ କାମ ଆରମ୍ଭ କଲେ?
ମୁଁ ଏକଦମ ଛୁଆବେଳୁ ଆକ୍ଟିଂ କରୁଛି।
ଛୋଟବେଳୁ? କେତେ ବୟସରୁ ତଥାପି?
ସିନେମା କଲି 12-13 ବର୍ଷ ହେଇଥିଲା।
12-13।
ଆପଣ ଜନ୍ମ ହେଇନଥିବେ ବୋଧେ। 73ରେ।
ନା।
73ରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଧରିତ୍ରୀ।
ଏ ଗାଁରୁ ଆସିକିରି ଆପଣ କେନ୍ଦ୍ରାପଡ଼ାରୁ?
ହଁ।
କେନ୍ଦ୍ରାପଡ଼ାରୁ ଆସିକି ହଠାତ୍ କ୍ୟାମେରା ରୋଲ୍ ଆକ୍ସନ କଲା ବେଳକୁ କେମିତି ଆପଣ ସର୍ଟ ଦେଲେ ମ୍ୟାଡ଼ାମ?
ସେସବୁ କିଛି ସେ କଥା ଆମେ ଜାଣିନଥିଲୁ, କ'ଣ କ୍ୟାମେରା, କ'ଣ ସର୍ଟ, କ'ଣ ଇଏ। ସେଥିପାଇଁ ଡାଇରେକ୍ଟର ଥିଲେ, ଗାଳି ଦିଅନ୍ତି, ମାରିବା ପାଇଁ ବି ଆସିଛନ୍ତି।
ମାରିବା ପାଇଁ ବି ଆସିଛନ୍ତି?
ହଁ।
ମାନେ ଗୋଟେ ଝିଅ ପିଲାକୁ ସେଟ୍ରେ ମାରିବାକୁ ଆସିଛନ୍ତି?
ରାଗି। ହଁ, ନିତାଇ ପାଲିତ ବୋଲି ଜଣେ ଡାଇରେକ୍ଟର ଥିଲେ, ଭାରି ରାଗି। ପୁରା ଆର୍ଟିଷ୍ଟ ମାନଙ୍କୁ ବହୁତ ଗାଳି ଦିଅନ୍ତି ସିଏ। ଆଉ ସେତେବେଳେ ସେସବୁ ଆମେ ଜାଣିନଥିଲୁ, ଏଇଟା କ୍ୟାମେରା, ଏତିକି ଚାଲିବାକୁ ପଡ଼ିବ, ଏତିକି ଯିବାକୁ ପଡ଼ିବ, ଏତିକି କହିବାକୁ ପଡ଼ିବ, ସେଗୁଡ଼ା ସବୁ କିଛି ଜାଣିନଥିଲୁ ସେତେବେଳେ।
ଏ ଯୋଉ 1973 ମସିହା ଆଉ 2024 ମସିହା, ଏତେ ଜଣଙ୍କ ସହିତ ଆକ୍ଟିଂ କଲେଣି, ଏତେ ଲୋକକୁ ଦେଖିଲେଣି, ଲାଗୁନି ଯେ ସବୁ କିଛି ବଦଳି ଯାଇଛି କହିକି?
ହଁ। ସବୁ ବଦଳି ଯାଇଛି।
କ'ଣ ସବୁ ବଦଳି ଯାଇଛି ମ୍ୟାଡ଼ାମ?
ବଦଳି ଯାଇଛି, ଲୋକମାନେ ବିଶେଷ କରି ବଦଳି ଯାଇଛନ୍ତି।
ଭଲ ହେଇଛନ୍ତି ନା ଖରାପ ହେଇଛନ୍ତି?
ନା, ମୋ ପାଇଁ ତ କେହି ଭଲ ହେଇନି।
ଭଲ ହେଇନାହାନ୍ତି?
ନା।
ମାନେ ସବୁ ମାନେ ଏଇ ଯୁଗର ଲୋକ ବି ସବୁ ଖରାପ ବୋଲି କହୁଛନ୍ତି?
ଖରାପ ବୋଲି କହୁନି, କିନ୍ତୁ ସେତେବେଳର ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ଥିଲେ। ମାନେ
ସେତେବେଳର ଆର୍ଟିଷ୍ଟ ଆଉ ଏତେବେଳର ଆର୍ଟିଷ୍ଟରେ କ'ଣ ଫରକ?
ଫରକ ହେଉଛି ଗୋଟେ ଆମ ଭିତରେ ବହୁତ ଆନ୍ତରିକତା ଥିଲା, ଭଲ ପାଇବା, ସ୍ନେହ, ମମତା। ପଇସା ନଥିଲା, ଆଉ ସବୁ କିଛି ଥିଲା।
ହଁ ହଁ ଏବେ ପଇସା ଅଛି, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଭଲ ପାଇବା, ସ୍ନେହ, ମମତା ସବୁ କିଛି ନାହିଁ। ମୋତେ ସମସ୍ତେ ଏବେ କହୁଛନ୍ତି ଯେ ଡଲେପା, ତୁମେ ନଷ୍ଟ କରିଦେଲ ଇଣ୍ଡଷ୍ଟ୍ରିଟାକୁ ଅଳ୍ପ ପଇସା ନେଇକି। ମୁଁ ଅଳ୍ପ ପଇସା ନିଏନି। ସେମାନେ 100 ଟଙ୍କା ନିଅନ୍ତି, ମୁଁ ବି 100 ଟଙ୍କା ନିଏ। କିନ୍ତୁ ସେମାନେ 100 ଟଙ୍କା କ୍ୟାସ୍ ନେଇଯାଆନ୍ତି, ମୁଁ 100 ଟଙ୍କାରୁ 50 ଟଙ୍କା ନିଏ, ଆଉ 50 ଟଙ୍କାରେ କିଣି ନିଏ ସ୍ନେହ, ମମତା, ଭଲ ପାଇବା, ଏସବୁ କିଣି ନିଏ।
ଓକେ, କମ୍ ଟଙ୍କା ନିଅନ୍ତି କିନ୍ତୁ ସ୍ନେହ ମମତା କିଣି ମ୍ୟାଡ଼ାମ, ଯେତେବେଳେ ଧରିତ୍ରୀ ଆପଣ କରିଥିଲେ, ଆପଣଙ୍କୁ କେତେ ଟଙ୍କା ମିଳିଥିଲା ସେତେବେଳେ?
ଭଲ ପାଇବାଟା କିଣି ନିଏ। ସେତେବେଳେ 500 ଟଙ୍କା ଖଣ୍ଡେ ମିଳିଥିଲା ବୋଧେ।
ସେତେବେଳେ 500 ଟଙ୍କା ମାନେ ତ ବହୁତ ଅଧିକ।
ବହୁତ ଅଧିକା, ହଁ।
ସେ 500 ଟଙ୍କାରେ କ'ଣ କେମିତି କରିଥିଲେ? କାରଣ 1973 ମସିହାରେ 500 ଟଙ୍କା କେମିତି ମିଳିଥିଲା? 20 ଟଙ୍କା, 30 ଟଙ୍କା?
ହଁ, ନାଇଁ, 50 50।
50 50।
ହଁ, କାଲକାଟା ଯାଇଥିଲି, ଧୀର ବିଶ୍ୱାଳ ପ୍ରଡ୍ୟୁସର ଥିଲେ ସେଇଠି, 50 ଟଙ୍କା ଦେଇଥିଲେ। ଆମେ ସବୁ ଯାଇକି ଗୁପଚୁପ ଫୁପଚୁପ ଖାଇକି କ'ଣ ମାର୍କେଟିଂ ଖର୍ଚ୍ଚ ହେଇଯାଇଥିଲା ସେତେବେଳେ। ଏମିତି 50 50, 100 ଏମିତି ହେଇକି ଦେଇଥିଲେ।
ଦେଇଥିଲେ।
ହଁ।
ସେ 500 ଟଙ୍କାରେ କ'ଣ କରିଥିଲେ ଆପଣ?
ଏମିତି ସବୁ ଖର୍ଚ୍ଚ ହେଇଯାଇଛି ସବୁ।
ଖର୍ଚ୍ଚ ହେଇଯାଇଛି।
ହଁ।
ମ୍ୟାଡ଼ାମ, ଆପଣଙ୍କ ଜୀବନକୁ ଯେତେବେଳେ ମୁଁ ଦେଖୁଥିଲି, ଆପଣ କୁଆଡ଼େ ବହୁତ ସଂଘର୍ଷ କରିଛନ୍ତି। ଆପଣ ବାହା ହେଇନାହାନ୍ତି, ଆପଣଙ୍କୁ ଭାଇ ଭଉଣୀଙ୍କୁ ଚଳେଇବା ପାଇଁ ପଡ଼ିଲା, ଆପଣଙ୍କ ମା ବାପା ଚାଲିଗଲେ। ଆକ୍ଟିଂ ଲାଇନକୁ ଅତି ସଂଘର୍ଷର ସହିତ କଷ୍ଟରେ ଆସିଲେ ନା ଆପଣ ଭଲ ଲାଗୁଥିଲା ବୋଲି ଆସିଲେ?
ନା, ମତେ ଭଲ ଲାଗୁଥିଲା ବୋଲି ଆସିଲି।
ଭଲ ଲାଗୁଥିଲା ବୋଲି ଆସିଲେ।
କାରଣ ଅର୍ଥର ଅଭାବ ନଥିଲା। ଗୋଟେ ବିରାଟ ବଡ଼ ଜମିଦାର ଘରର ଝିଅ ମୁଁ। ଏ ପର୍ଯ୍ୟନ୍ତ ବି ଅର୍ଥର ଅଭାବ ନାହିଁ। ମୁଁ ପଇସା ପାଇଁ ଆସିନଥିଲି, ଗୋଟେ ସଉକରେ ଆସିଥିଲି, ଖୁସିରେ ଆସିଥିଲି ଆକ୍ଟିଂ କରିବା ପାଇଁ। ଆଉ ଯେଉଁ କହିଲେ ବାପା ମା ମରିଗଲେ, ଭାଇ ଭଉଣୀ, ଏଇଗୁଡ଼ାକ ତ ସବୁ ନୀତିଦିନିଆ କଥା। ଆପଣ ବି ଗୋଟେ ପୁଅ ହେଇଛନ୍ତି, ଆପଣଙ୍କର ବି ଦାୟିତ୍ୱ ଅଛି ଘର ପାଇଁ, ବାପା ମାଆଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ। ସେମିତି ମୁଁ ଭାବେ ମୁଁ ଗୋଟେ ବାପା ମାଆଙ୍କ ପୁଅ।
କିନ୍ତୁ ଜଣେ ମହିଳା ଗୋଟେ ଘରର ଦାୟିତ୍ୱ ନେବ ପୁଣି 1973 ମସିହାରେ, ସେଇ ଆମକୁ ଆଶ୍ଚର୍ଯ୍ୟ କରୁଛି।
ମୁଁ ଭାବେ ମୁଁ ଗୋଟେ ପୁଅ। ମୁଁ 73 ମସିହାରେ ଦାୟିତ୍ୱ ନେଇନଥିଲି।
ତଥାପି ମାଉସୀ, ଆପଣ ମାଉସୀ କହିଦେଲେ ଆପଣଙ୍କୁ, ମ୍ୟାଡାମ କହିବା କଥା। ମ୍ୟାଡାମ, ଆପଣ କାହିଁ କହୁନାହାନ୍ତି ମୁଁ ଗୋଟେ ଝିଅ ଘରର ଦାୟିତ୍ୱ ନେବି? କାହିଁ କହୁଛନ୍ତି ଯେ ମୁଁ ପୁଅ ହେଇକି ଦାୟିତ୍ୱ ନେବି?
ନା, ମୁଁ
ଗୋଟେ ଝିଅ କଣ ଦାୟିତ୍ୱ ନେଇପାରିବ ନା ଗୋଟେ ପୁଅ ହେଲେ ଯାଇକି ଦାୟିତ୍ୱ ନେବ?
ନା, ଝିଅ ବି ଦାୟିତ୍ୱ ନେଇପାରିବ। ମୁଁ ନେଇଛି।
ନେଇପାରିବ ତ?
ଉଦାହରଣ ମୁଁ ନେଇଛି।
ଆପଣ ନେଇଛନ୍ତି? କେମିତି ନେଲେ ସେଇ ସମୟରେ ଆପଣ ଘରର ଦାୟିତ୍ୱ?
ସେତେବେଳେ ନେଇନି, ବହୁତ ପରେ ବାପା ଚାଲିଗଲେ, ମା ଚାଲିଗଲେ, ଭାଇ ଭଉଣୀ ସବୁ ଛୋଟ ଛୋଟ ହେଇଥିଲେ, ବଡ଼ ଭଉଣୀ ବାହା ହେଇଗଲେ। ତାପରେ ମୁଁ ଦେଖିଲି ଯେ ଯଦି ମୁଁ ବି ବାହା ହେଇଯିବି, ପିଲା ଗୁଡ଼ା ନଷ୍ଟ ହେଇଯିବେ, ପାଠ ପଢ଼ିବେନି, ନ ଖରାପ ହେଇଯିବେ, ଏ କରିବେ। ସେଥିପାଇଁ ମୁଁ ଭାବିଲି ନାଇଁ, ଠିକ୍ ଅଛି, ମୁଁ ଏମାନଙ୍କୁ ସବୁ ପାଠଶାଠ ପଢ଼େଇବି, ବାହାସାହା କରେଇବି, ଆଉ କ'ଣ, ଏହା ଭାବିକି ମୁଁ ସେମାନଙ୍କୁ ସବୁ ଦାୟିତ୍ୱ ମୁଁ ନିଜ ମୁଣ୍ଡକୁ ନେଲି।
ନିଜେ ନିଜେ ନେଇଗଲେ।
ହଁ।
ଆପଣ ଯଦି ସେତେବେଳେ ଭାବିଥାନ୍ତେ ମୁଁ ବାହା ହେବି, ମୁଁ ବାହା ହେଇକି ପଳେଇବି, ଭଲ ଘରେ ରହିବି,
ସେ ତ ସ୍ୱାର୍ଥପର ହେଇଯାଇଥାନ୍ତେ, ସେ ଅଲଗା କଥା ହେଇଥାନ୍ତା। ଭାଇ ଭଉଣୀ ଗୁଡ଼ା ମୋର ନଷ୍ଟ ହେଇଯାଇଥାନ୍ତେ, କ'ଣ ହେଇଯାଇଥାନ୍ତା, ନିଜ ଇଚ୍ଛାରେ ବାହା ହେଇଥାନ୍ତେ, ପାଠ ଫାଠ ପଢ଼ି ନଥାନ୍ତେ, କିଛି କରିନଥାନ୍ତେ। କିନ୍ତୁ ମୁଁ ସବୁ ଦାୟିତ୍ୱ ନେଇକି ସବୁ ଭାଇ ଭଉଣୀମାନଙ୍କୁ ପାଠଶାଠ ପଢ଼େଇଲି, ବଢ଼ିଆ ବଢ଼ିଆ ଜାଗାରେ ସବୁ ବାହା କରେଇଲି। ଆଉ ସେଇଟା ଗୋଟେ ବହୁତ ବଡ଼ ସାଟିସ୍ଫାକ୍ସନ୍, ଭାରି ଖୁସି ଲାଗେ।
ତଥାପି ମ୍ୟାଡ଼ାମ, ଆପଣଙ୍କୁ ଏମିତି ଲାଗେନି ଯେ ସମସ୍ତଙ୍କ କଥା ଭାବି ଭାବିକିରି ନିଜ କଥା ଆପଣ ପୁରା ଭୁଲି ଯାଇଛନ୍ତି କହିକି?
ନା ମ, ନିଜ କଥା କେତେବେଳେ ଭୁଲିଲି?
ପ୍ରତ୍ୟେକ ମହିଳାର ଗୋଟେ ସ୍ୱପ୍ନ ଥିବ, ମୁଁ ଗୋଟେ ବାହା ହେବି, ମୁଁ ଗୋଟେ
ମୋର ତ ପ୍ରତିଦିନ ସକାଳେ ମୋ ସ୍ୱପ୍ନ ପୂରଣ ହଉଛି ପୁରା ସୁଟିଂ ସେଟ୍ରେ।
ସୁଟିଂ ସେଟ୍ କଣ ସତ ବାହାଘର ସହିତ ସମାନ?
ସତ କ'ଣ, ମିଛ କ'ଣ? ସେଇଠି ସବୁ ଅଛି, ପୁଅ ଅଛି, ଝିଅ ଅଛି। ରାତି ପାହିଲେ ମୋର ଶହ ଶହ ପୁଅ ଝିଅ ସେଠି ସବୁ ଅଛନ୍ତି। ମୁଁ ଯାଇ ପହଞ୍ଚିବି, କିଏ ମୋତେ ଚା ଦେଇଦେବ, କିଏ ମୋତେ ଆଣିକି ପାଣି ଦେବ, କିଏ ମୋତେ ମେକଅପ୍ କରିଦେଉଛି। ନିଜ ପିଲାମାନେ ବି ଏତିକି କରିବେନି ଆଜିକାଲି।
ତଥାପି ଏକୁଟିଆ ବସିଲା ବେଳେ ନମ୍ରତା ଦାସ କିଏ ମନ ଦୁଃଖ କରନ୍ତିନି?
ନା ନା, ମୋତେ ଏକୁଟିଆ ମୁଁ ବସେନି କେବେ। ମୋ ପାଇଁ ଏକୁଟିଆ ସମୟ ନା ଜମା ବି ନାହିଁ। ଆପଣ ଆଜି ଡାକିଥିଲେ ମୋତେ, ମୁଁ ସକାଳୁ ଉଠିକି ଯାଇଥିଲି ଗୋଟେ ବାହାଘର, ବାହାଘରରୁ ଆସିଲି, ଆପଣଙ୍କ ଏଇଠିକି ଆସିଲି। ଏଇଠୁ ମୁଁ ଯିବି, ଆଉ ଗୋଟେ ବାହାଘର ଅଛି। ତା କାଲି ସକାଳେ ମୋତେ ଫୋନ୍ କରି କହିସାରିଲେଣି, ଅପା କାଲି ସୁଟିଂ ଅଛି, ସକାଳ 9ଟା ବେଳେ ଆସିବେ। ମୁଁ ସକାଳୁ ଉଠିବି, ଗାଧେଇବି, ଠାକୁର ପୂଜା କରିବି, ଗାଡ଼ିରେ ବସି ସୁଟିଂ ସେଟ୍ ଆସିବି। ମୁଁ ଏକୁଟିଆ ଆଉ କେତେବେଳେ ହେଲି ଯେ?
ସୁଟିଂ ସେଟ୍ ଆପଣଙ୍କର ଜୀବନ।
ହଁ।
ଏବେ ଆପଣଙ୍କ ସହିତ କିଏ କିଏ ରୁହନ୍ତି? ଆପଣଙ୍କର ସାଥୀ କିଏ ସବୁ? ଯେମିତି କୁହାଯାଏ ଜଣେ ମହିଳା ବାହା ହେଲା ପରେ ତାର ସ୍ୱାମୀ, ତାର ପୁଅ, ଝିଅ, ସାଥୀ।
ମୋ ବଡ଼ ଭଉଣୀ।
ଆପଣ ବଡ଼ ଭଉଣୀ।
ହଁ।
ଆଉ ଆପଣଙ୍କର ଛୋଟ ପିଲାମାନଙ୍କୁ ଆପଣ ଭଲ ପାଆନ୍ତି, ଆପଣଙ୍କର ନାତି ନାତୁଣୀ ସବୁ କିଏ ସବୁ?
ନାତୁଣୀ ଗୋଟେ ଅଛି ମୋର, ଗୋଟେ ଛୋଟ ନାତୁଣୀଟେ ଅଛି, ରାଧା ତା ନାଁ। ଆଉ ଝିଆରୀ ଅଛି, ସେଇଠି ପାଖରେ ବାହା ହେଇଛି, ସାଲେପୁର ପାଖରେ ବାହା ହେଇଛି। ସେ ପ୍ରାୟ ସବୁବେଳେ ଆସେ, ଦେଖେ। ଆଉ ବଡ଼ ଝିଅ ଯିଏ, ସିଏ ତ କାଲକାଟାରେ TCSରେ ଚାକିରି କରିଛି, ସେ ସିଆଡ଼େ ଅଛି। ସେ ବିଶେଷ ଆସିପାରେନି, ତଥାପି ମାସରେ 2 ମାସ 3 ମାସ ଥରେ ଆସେ। ଆମ କଥା ସବୁ ବୁଝାବୁଝି କରିକି ମୁଁ ଯାଏ ଆଉ।
ନମ୍ରତା ମ୍ୟାଡ଼ାମ, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି। ଆପଣଙ୍କୁ ଆଜି ଡାକିବା ପଛରେ ବହୁତ ଗୁରୁତ୍ୱ ଏଇଥିପାଇଁ ରହୁଛି, ଆଜି ସିନେମାକୁ ନେଇକିରି, ଆକ୍ଟିଂକୁ ନେଇକିରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକିରି ଗୋଟେ ଏମିତି ପରିସ୍ଥିତି ଆସିଯାଇଛି, ପାଟି ତୁଣ୍ଡ, ଗାଳି ଗୁଲଜ, କଥାବାର୍ତ୍ତା, ଶବ୍ଦକୁ ନେଇକିରି ପାଟିତୁଣ୍ଡ, ପେଲା ଢେଲା। ମୁଁ ସବୁବେଳେ ଗୋଟେ କଥା କହେ ଯେ ଯେଉଁମାନେ ବରିଷ୍ଠ ଥିଲେ ସେମାନେ ପାଟି ଚୁପ୍ କରି କାହିଁ ବସିଛନ୍ତି, କିଛି କହୁନାହାନ୍ତି?
ନା।
କିଛି କରୁନାହାନ୍ତି।
ମୁଁ ଭାବିଥିଲି ନୋ କମେଣ୍ଟସ୍, ଏଥିରେ ମୁଁ କୌଣସି କମେଣ୍ଟସ୍ ଦେବିନି। ଭାବିଥିଲି ଆପଣ ଯଦି ଏଇ ବିଷୟରେ କିଛି ପଚାରନ୍ତି ମୁଁ କିଛି କହିବିନି, କିନ୍ତୁ ମୁଁ ଏତିକି ଖାଲି କହିବି, ସିନେମା ହଲ୍ ନାହିଁ, ସିନେମା ତ ହଉନି, ଆମେ କ'ଣ ପାଇଁ ଝଗଡ଼ା କଜିଆ ହବା? ଗୋଟେ ସିନେମାଟେ ହଉଥାନ୍ତା, ଭଲ ସିନେମାଟେ ହଉଥାନ୍ତା, ଲୋକ ଦେଖୁଥାନ୍ତେ, ମାଡ଼ଗୋଳ ହଉଥାନ୍ତେ ଗୋଟେ, ସେଥିପାଇଁ ଆମେ ଝଗଡ଼ା କରି। ହଲ୍ ତ ନାହିଁ, ସିନେମା ତ ନାହିଁ, ତେଣୁ ଆଉ କାହିଁକି ଆମେ ମାଡ଼ଗୋଳ ହବା?
ସିନେମା ଠାରୁ ଟିଭି ଇଣ୍ଡଷ୍ଟ୍ରି ବଢି ବହୁତ
ବହୁତ ବହୁତ ଭଲ। ନିଜ ଇଚ୍ଛା ଅନୁସାରେ ଗୋଟେ କ୍ୟାରେକ୍ଟର ମୁଁ ପାଇପାରୁଛି। ମୁଁ ସବୁଦିନ ସନ୍ଧ୍ୟାବେଳେ ମୁଁ ପ୍ରତ୍ୟେକ ଫ୍ୟାମିଲି ଭିତରେ ରହିଛି, ମୋତେ ସମସ୍ତେ ଦେଖୁଛନ୍ତି।
ଘର ଘର ଲୋକ ଦେଖୁଛନ୍ତି।
ଘର ଘର ଲୋକ ଦେଖୁଛନ୍ତି।
ମାନେ ସିନେମା ସରିଯାଇଛି ଆଉ ଟିଭି ତାକୁ କ୍ୟାପଚର କରିଦେଇଛି କହୁଛନ୍ତି।
ହଁ, ନିଶ୍ଚିନ୍ତ।
କିନ୍ତୁ ଏବେ ଗୋଟେ ଦେଖିବା ପାଇଁ ମିଳୁଛି ଯେ ଟିଭି କ୍ୟାରେକ୍ଟର ଆଉ ଫିଲ୍ମ କ୍ୟାରେକ୍ଟରରେ ଲୋକମାନେ କହୁଛନ୍ତି ସେ ଟିଭିରେ କାମ କରୁଛି ଛୋଟ ଆର୍ଟିଷ୍ଟ, ମୁଁ ଫିଲ୍ମରେ କାମ କରୁଛି ବଡ଼ ଆର୍ଟିଷ୍ଟ।
ନା, ସେଇଟା ନିଜେ ନିଜେ ଭାବନ୍ତି।
ଏଇ ଯୋଉ କଥା କହୁଛନ୍ତି।
ଆଜି ଗୋଟେ ଉଦାହରଣ, ମୁଁ ଆଜି ଗୋଟେ ବାହାଘରକୁ ଯାଇଥିଲି, ମୁଁ ଖାଇପାରିଲିନି। ଏତେ ଭିଡ଼, ଏତେ ଲୋକ, ଏତେ ଫଟୋ ଉଠେଇବୁ, ସେଲଫି ନବୁ, ଇଏ କରିବୁ, ମୁଁ ଖାଇପାରିଲିନି। ଲାଷ୍ଟରେ ସେ ପୁତ୍ର ଆଣିକି ଗୋଟେ ଛୋଟ ଗିନାରେ ଗୋଟେ କ୍ଷୀରିଟେ ଦେଇକି ଗଲା, ମୁଁ ଗାଡ଼ିରେ କ୍ଷୀରିଟା ପିଇକି ଆସିଲି। ମାନେ ଏତେ ଭିଡ଼ ହେଇଗଲେ ସେଠି। ତୁ ପଳା।
ମାନେ ସିନେମା ଷ୍ଟାରକୁ କମ ଚିହ୍ନୁଛନ୍ତି ଆଉ ଟିଭି ଷ୍ଟାରକୁ ଅଧିକ ଚିହ୍ନୁଛନ୍ତି। ନିଶ୍ଚୟ।
ନିଶ୍ଚୟ। ଚାଲନ୍ତୁ, ମୁଁ ଦେଖେଇଦେବି, ମୁଁ ବି ଠିଆ ହେବି, ଆପଣଙ୍କ ଫିଲ୍ମ ଷ୍ଟାର ମାନେ ବି ଠିଆ ହେବେ, ଦେଖିବେ।
ଗୋଟେ ଇଣ୍ଟରଭ୍ୟୁରେ ଆପଣ କହୁଥିଲେ ନମ୍ରତା ମ୍ୟାଡାମ ଯେ ଆଗରୁ ବର୍ଷକୁ ଗୋଟେ ଦିଟା ସିନେମା ହଉଥିଲା, ସେଇ ସିନେମାରେ ଆମକୁ ଗୋଟେ ଗୋଟେ ରୋଲ ମିଳୁଥିଲା, କିନ୍ତୁ ଏବେ ବର୍ଷକୁ 10-12ଟି ସିନେମା ହଉଛି, କିନ୍ତୁ ଆମକୁ ମନ ମୁତାବକ ରୋଲଟେ ମିଳିବ କି ନାହିଁ ବି ଜଣା ନାହିଁ।
ନା।
ଆପଣମାନେ ଏତେ ଟ୍ୟାଲେଣ୍ଟେଡ ହେଇକି ଆପଣ କାହିଁ ଭାବୁଛନ୍ତି ଯେ ଆପଣଙ୍କୁ ରୋଲ ମିଳିବନି?
ମିଳିବନି।
କିଛି ମାନେ ପଲିଟିକ୍ସ ହଉଛି ନା କଣ?
ପଲିଟିକ୍ସ ତ ନିଶ୍ଚୟ ହଉଛି। ତା ଛଡ଼ା ନିର୍ଦ୍ଦେଶକମାନେ ଭାବୁଛନ୍ତି ବୋଧେ ଏମାନେ ତ ସିରିଏଲରେ କାମ କରୁଛନ୍ତି ନା, ଟାଇମ୍ ଦେଇପାରିବେନି, ହଇରାଣ ହବୁ, ଏମାନେ ତ 12 ଦିନରେ ସିନେମା କରିବେ, 14 ଦିନରେ ସିନେମା। ସେମିତି ସିନେମା କରିବା ପାଇଁ ମୁଁ ଚାହେଁନି। ସେମିତି ତାଠୁ ତ ବେଟର ସିରିଏଲ। ଏଇ ଯୋଉ ମାସକରେ ସିନେମା ସେଟା ନା। ଆମେ ଯେତେବେଳେ ସିନେମା କରୁଥିଲୁ, କାବେରୀ ସୁପର ଡୁପର ହିଟ୍। ମୁଁ ତ 300 ସିନେମା କରିଥିବି, 300ରୁ
300 ସିନେମା କରିଛନ୍ତି ଆପଣ?
250 ସିନେମା ସୁପରହିଟ୍ ହେଇଥିବ ନିଶ୍ଚିନ୍ତ। ଆଉ ଓଡ଼ିଶାର ସବୁ ଭଲ ଡିରେକ୍ଟର, ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ ମୁଁ କାମ କରିଛି। ଓଡ଼ିଶାର ସବୁ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ କାମ କରିଛି। ସେଇଟା ହେଉଛି ମୋର ସବୁଠୁ ଗର୍ବ। ଆପଣ ତ ଜାଣିନଥିବେ, ନିତାଇ ପାଲିତ, ଗୋବିନ୍ଦ ତେଜ, ଭୀମ ସିଂ, ରବି କିନାରୀ, ପ୍ରଶାନ୍ତ ନନ୍ଦ, ବସନ୍ତ ସାହୁ, ମାନେ ବହୁତ ଭଲ ଭଲ ଡାଇରେକ୍ଟର, ବହୁତ। ଇଭିନ୍ ଏମିତି ହେଇଛି, ମୁଁ ଘରେ ଶୋଇଛି, ଜଣେ ଡାଇରେକ୍ଟର, "ନମ୍ରତା, ରୋଲ୍ ତ କିଛି ନାହିଁ, ଛୋଟିଆ ଗୀତଟେ ଅଛି, ଖାଲି ତମେ ଯଦି କରିଦିଅନ୍ତ, ତମ ପାଇଁ ପୁରା ବିଫିଟ୍, ଖାଲି ସେ ଗୀତଟା କରିଦିଅନ୍ତ ଯଦି, କ'ଣ କେତେ ପଇସା ଦେବି।" ମାନେ ସେ ଏତେ ପୋଲାଇଟଲି କହିଲେ ଆଉ ଏତେ ମୋତେ ଭଲ ଲାଗିଲା, ମୁଁ ପଇସା କଥା କିଛି କହିପାରିଲିନି। ମୁଁ କହିଲି, କିଛି ଦରକାର ନାହିଁ, ଚାଲନ୍ତୁ, ମୁଁ ଗୀତ କରିଦେବି।
ହଁ ହଁ ହଁ
ଦିଲ୍ଲୀପ ରାୟ କ୍ୟାମେରାମ୍ୟାନ୍ ଥିଲେ, ଆସିଲେ, ସାଙ୍ଗ ହେଇକି ଗଲୁ। କଳିଙ୍ଗ ଷ୍ଟୁଡ଼ିଓରେ ଲାଗିଥିଲା ସେଟ୍। ଗୋଟିଏ ଦିନରେ ରୁନୁର ମୋର ଗୀତ କରିକି
ନମ୍ରତା ମ୍ୟାଡ଼ାମ, ଆଉ ଗୋଟେ କ୍ଷୋଭ ପ୍ରକାଶ କରନ୍ତି ଆପଣ, ମୁଁ ଶୁଣିଛି କିଛି ଇଣ୍ଟରଭ୍ୟୁ ଏବଂ କିଛି ବାଇଟ୍ରେ ଯେ ଆଜିକାଲି 15 ବର୍ଷର ଗୋଟେ ଝିଅ ମା ହେଇଯାଇପାରିବ, ଜଣେ 23 ବର୍ଷର ଝିଅଟେ ମା ହେଇଯାଇପାରିବ। ଯଦି ଗୋଟେ କମ ବୟସର ଝିଅଟେ ମା ରୋଲ କରିପାରୁଛି, ତାହେଲେ ଅସୁବିଧା କ'ଣ?
ନା, ସେଇଟା ବହୁତ ଅସୁବିଧା ଅଛି।
କ'ଣ ଅସୁବିଧା?
ହଁ, ଆପଣମାନେ ତ ଦର୍ଶକ, ଆପଣମାନେ ତ ଦେଖୁଛନ୍ତି, ଆପଣମାନେ କ'ଣ ଭାବି ପାରୁନାହାନ୍ତି ଯେ ମୁଁ ଗୋଟେ ମା କରିବି ଆଉ ଗୋଟେ 15 ବର୍ଷ ଝିଅଟେ ମା କରିବି, ତା ଭିତରେ କିଛି ଫରକ ରହିବନି?
ହଁ ହଁ
ମୋର ମୁହଁର ଏକ୍ସପ୍ରେସନ୍, ମୋର ମଡୁଲେସନ୍, ମୋର କଥା କହିବାର ଶୈଳୀ, ମୁଁ କେମିତି ମୋ ପୁଅ ସାଙ୍ଗରେ କଥାବାର୍ତ୍ତା କରିବି, ଗୋଟେ 15 ବର୍ଷ ଝିଅ ସେମିତି କରିଦେବ?
ତାହେଲେ ଡିରେକ୍ଟର ମାନେ ଭୁଲ କରୁଛନ୍ତି?
ନିହାତି।
ଆଉ ସେ ଭୁଲ ପଛର କାରଣ କ'ଣ? କାହିଁକି ଜଣେ 15 ବର୍ଷର ଝିଅଟେ, କାହିଁକି 23 ବର୍ଷର ଝିଅଟେ ବୁଢୀ ରୋଲ
କାହିଁକି 15 ବର୍ଷର ଝିଅଟିଏ ନେଲେ 1500 ଟଙ୍କାରେ କାମ କରିଦେବେ। ସିଏ ମତେ ଗୋଟେ 60 ବର୍ଷର ଝିଅଟାକୁ ନେଇ ଲକ୍ଷେ ଟଙ୍କା କାହିଁ ଦେବେ ବେକାର? କୋଉ ସିନେମା ଚାଲୁଛି ଯେ ମତେ ନେଇକି ସେ ଏତେ ପଇସା?
ଓଡ଼ିଶାରେ ସିନେମା ଚାଲୁନି?
ନା।
ବିଲକୁଲ ଚାଲୁନି? ଲୋକ ଦେଖିବା ପାଇଁ ଯାଉନାହାନ୍ତି? ସିନେମା ଉପରେ ଏତେ ରାଗ କାହିଁକି?
ଯୋଉ ଦିନ ଆମେ ଯେତେବେଳେ ସିନେମା କରୁଥିଲୁ, ମାଡ଼ଗୋଳ, ଟିକେଟ ମିଳୁନଥିଲା। ଅବିକା ଯାଇକି ଡାକୁଛନ୍ତି ଘରେ ଘରେ, ଆସ ସିନେମା ଦେଖିବ। ଛି।
ମ୍ୟାଡ଼ାମ, ଏତେ କ୍ଷୋଭ କେମିତି ଏବେ ସିନେମା ପ୍ରତି ଆପଣଙ୍କର?
ମୁଁ ସେ ତାର ଫରରେ ନୁହଁ। ନା, ଏଇ ଯୋଉ ଆମେ ଘରେ ଯାଇ ଡାକିବା, ଆସ ଆସ, ଆମ ସିନେମା କରୁଛୁ, ଆମେ ସିନେମା ଦେଖିବା ଆସ, ଆଠୁ ଆଉ ଶସ୍ତା ଆଉ କିଛି ନାହିଁ।
କାହିଁକି ଏମିତି ପରିସ୍ଥିତି ହେଲା ଓଡ଼ିଶାରେ?
ନା, ଉତ୍ତମ ମହାନ୍ତିକି ଦେଖିବା ପାଇଁ ଲୋକ ଛାତି ଫାଟୁଥିଲା।
ହଁ ହଁ
ସେଇ ଉତ୍ତମ ସେଇଭଳିଆ ଗୋଟେ ଆର୍ଟିଷ୍ଟ ପୁଣି ଯାଇକି ଘର ଘର ଡାକୁଛି, ଆମର ସିନେମା ହେଉଛି, ଆସିବ ଦେଖିବା ପାଇଁ, ବଢ଼ିଆ ସିନେମା, ଏଠି ରିଲିଜ ହେଉଛି, ସେଠି ରିଲିଜ ହେଉଛି, ଆସିବ ଦେଖିବା ପାଇଁ। ଏତେ ଲଜ୍ଜା।
ଆଉ ଯାଇକିରି ପଚାରୁଛନ୍ତି ଆପଣମାନଙ୍କୁ କେମିତି ଲାଗିଲା?
କେମିତି ଲାଗିଲା ସିନେମାଟା, କେମିତି ଲାଗିଲା? ମୁଁ ମିଛରେ ହସି କହିବି, ଓ ବହୁତ ବଢିଆ ଲାଗିଲା, କେତେ ବଢିଆ ଲାଗିଲା, ମାନେ ଏମିତି ସିନେମା ଓଡ଼ିଶାରେ ହେଇନଥିଲା।
ଆପଣ ମିଛରେ ହସିକି ବି କୁହନ୍ତି?
ମୁଁ କେବେ ଯାଏନି କି କୁହେନି।
କେବେ ଯାଆନ୍ତି? ଆପଣ ଡାକନ୍ତି କି ନାହିଁ ସମସ୍ତେ?
ନା, ମୁଁ 5 ବର୍ଷ ହେଲା ମୁଁ ସିନେମା ଯାଇନି। ସମସ୍ତେ ଡାକନ୍ତି, ସବୁବେଳେ କାର୍ଡ ଦିଅନ୍ତି, ଡାକନ୍ତି, କାହିଁ ଇଏ କରିବେ, ଡାକନ୍ତି, ଯାଆନ୍ତି, ମୁଁ ଯାଏ।
ଓଡ଼ିଆ ସିନେମା ପୁରା ଖରାପ ପରିସ୍ଥିତିକୁ ପଳେଇଛି।
ବହୁତ ବହୁତ ଖରାପ।
ତା ପଛର କାରଣ କ'ଣ ଆପଣ ବେଶୀ ଜାଣିପାରିବେ, କାରଣ 51 ବର୍ଷ ଧରି ଆପଣ ଇଣ୍ଡଷ୍ଟ୍ରି ରହିଲେଣି ଆଉ ଆପଣଙ୍କ କଥା ବହୁତ ଲୋକ ଶୁଣିବେ।
ଯେତେବେଳେ ନିର୍ଦ୍ଦେଶ ପ୍ରଯୋଜକମାନେ ଭାବିଲେ ଯେ ଆମର ମାସକରେ ସିନେମା ଦରକାର, ଦିଅ, ସମସ୍ତଙ୍କର ପେଟ ପାଟଣା ଅଛି। ଡାଇରେକ୍ଟର ବି ଗୋଟେ ପ୍ରଫେସନ କରିଛି ନା, ଆଉ ତ ସେ ଯାଇକି କୋଉଠି ଆଳୁ ବେପାର କରିପାରିବନି କି? ତେଣୁ ସେ ସେଇ ସିନେମା ହିଁ କରିବ। ପ୍ରଡ୍ୟୁସର ଯେତେବେଳେ କହିଲେ ମୋର ମାସକରେ ଦେଇପାରିବ କି, ସେ ମାସକ ଭିତରେ ସିନେମା କରିବ ନା। ତେଣୁ ମାସକ ଭିତରେ ଆଉ କ'ଣ ସିନେମା ହେଇପାରିବ? ଆମେ ଯେତେବେଳେ ସିନେମା କରୁଥିଲୁ, ଗୋଟେ ପେପର ୱାର୍କ ଗୋଟେ ହୋଟେଲରେ ଚାଲୁଥିଲା 2 ମାସ।
ସେତେବେଳେ ହେଇକି
ମ୍ୟୁଜିକ୍ ସିଟିଂ ହଉଥିଲା 2 ମାସ। ଆର୍ଟିଷ୍ଟ କାଷ୍ଟିଂ ହଉଥିଲା, ଏ ଆର୍ଟିଷ୍ଟ ନା ତାକୁ କ୍ୟାନସଲ୍ କର, ତାକୁ ଆଣ, ସିଏ ନା କ୍ୟାନସଲ୍, ଏମିତି ହେଇ ହେଇକି ପୁରା 6 ମାସ ଖାଲି ଚାଲି ଯାଉଥିଲା ଏଇସବୁ କାମରେ। ତାପରେ ସିନେମା।
ମ୍ୟାଡ଼ାମ, ଆଜି ଆପଣ ନ୍ୟୁଜ୍ 18ରେ ଛାତି ପିଟିକି କହିପାରିବେ କି ଆର୍ଟିଷ୍ଟ ହିସାବରେ ଯେ ଯେତିକି ସିନେମା ଷ୍ଟାର ଅଛନ୍ତି ସେମାନଙ୍କ ଠାରୁ ଟିଭିରେ ରହିକି ମୁଁ ଅଧିକ ରୋଜଗାର କରେ ଆଉ ଭଲରେ ଅଛି?
ନିହାତି ନିହାତି। ବହୁତ ଭଲ ଘରଟିଏ କରିଛି, ଗାଡ଼ି କରିଛି, 5ଟା ଭଉଣୀ ବାହା କରିଛି, ଆଉ ବହୁତ ଭଲରେ ଅଛି, ବହୁତ ପଇସା ମୁଁ ରୋଜଗାର କରୁଛି।
କରିଛନ୍ତି?
ନିଶ୍ଚିତ।
ଏବଂ କରୁଛନ୍ତି।
ଆଉ ଚ୍ୟାନେଲରେ ଯୋଉ ସମ୍ମାନ, ଯୋଉ ବ୍ୟାନର, ଯୋଉ ପୋଷ୍ଟର ସବୁ ଲାଗିଛି, କଟକରୁ ଭୁବନେଶ୍ୱର ଦେଖି ଦେଖି ଯିବେ, ଡଲେପାରା ସବୁଠି ଲାଗିଥିବ, ପୋଷ୍ଟର ଲାଗିଥିବ, ବ୍ୟାନର ଲାଗିଥିବ, ସବୁଠି ଲାଗିଥିବ।
ଏଇ ସିନେମା ନିର୍ମାତା ମାନଙ୍କ ପାଇଁ ସିନେମାର ସ୍ତର ଖସି ଯାଇଛି ବୋଲି କହୁଛନ୍ତି।
ନିହାତି। ନିଶ୍ଚିନ୍ତ।
ଏବେ ଆପଣଙ୍କୁ ସିନେମାର ଅଫର ଆସୁଛି ନା ଆସୁନି?
ହଁ, ଆସୁଛି।
ଆପଣ କରୁନାହାନ୍ତି?
ନା।
କ'ଣ କହୁଛନ୍ତି ଆପଣ?
ଯେଉଁମାନେ ନିହାତି ଅତି ଆପଣାର ଲୋକମାନେ, କେତେ ଜଣ ଡାଇରେକ୍ଟର ଅଛନ୍ତି, ଅବା ନଗଲେ ହବନି, ଏଇ ରୋଲଟା ଅଛି ତୋ ପାଇଁ ପୁରା ଫିଟ୍, ତମେ ନଗଲେ ହବନି, ଏଇଟା କରିଦେ କରିଦେ। ଲୁଚି ପଚିକି କେମିତି କ'ଣ ଯାଇକି ଗଳି କଷିକି କରିଦିଏ। ଏ ଯାହା ପଇସା ଦେଲେ ଦଉ, କରିଦିଏ ଯାଇକି। କିନ୍ତୁ ପଇସା ପାଇଁ କରେନି। ପଇସା ପାଇଁ ହଁ, ସମ୍ପର୍କ ପାଇଁ, ଭଲ ପାଇବା ଅଛି ତ ସେ କହିଥିଲି ପା, ମୁଁ ସମ୍ପର୍କ କିଣିଛି ନା, ଆଗରୁ କିଣିକି ରଖିଦେଇଛି, ସେ ଡାକିଲେ ଏମିତି କରିଦେଉଛି।
ସମ୍ପର୍କ ପାଇଁ କରନ୍ତି। ଓକେ ଓକେ
ଆଉ ଏଇ ବଡ଼ ସ୍କ୍ରିନ୍ର ସିନେମା
କରୁନାହାନ୍ତି। ମ୍ୟାଡ଼ାମ୍, ଯେତେବେଳେ ଜଣେ ବରିଷ୍ଠ ଆକ୍ଟ୍ରେସ୍ ମୋ ଆଗରେ ଅଛନ୍ତି ଏବଂ ଏତେ କ୍ଷୋଭ ପ୍ରକାଶ କରୁଛନ୍ତି, ଆମେ ଓଡ଼ିଆ ସିନେମାକୁ ପ୍ରମୋଟ୍ କରୁଛୁ, ସେଇ ସମୟରେ ମୋ ମନରେ ସାମାନ୍ୟ ଦୁଃଖ ଅଛି ଯେ ଏମିତି ତ କିଛି ହେଇଥିବ, ଏମିତି କିଛି ଘଟଣା ଦେଇକରି ମ୍ୟାଡ଼ାମ୍ ଗତି କରିଥିବେ, ନହେଲେ ଏତେ ରାଗ ଆସିନଥାନ୍ତା, ଏତେ କ୍ଷୋଭ ବାହାରି ନଥାନ୍ତା।
ଏଇ ସିନେମାଟାକୁ ଯେଉଁ ନଷ୍ଟ କରିଦେଲେ ସବୁ, ସେଇଥିପାଇଁ ମୋର କ୍ଷୋଭ। ଆମର ବର୍ଷରେ ଯୋଡ଼ିଏ ସିନେମା ହଉ, ଦଶହରାରେ ଗୋଟେ ସିନେମା ଆମେ ପାଇଲୁ ମାନେ ତୁମେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ। ତମକୁ ଡାକିଛନ୍ତି ଦଶହରାରେ ପିକ୍ଚର ଯୋଉଟା ରିଲିଜ ହବ, ସେଠି ତୁମକୁ ଡକା ହେଇଛି ମାନେ ତୁମେ ଗୋଟେ ନମ୍ବର 1 ଆର୍ଟିଷ୍ଟ। କିନ୍ତୁ ମୋର ସେୟା କହିବା କଥା, ବର୍ଷରେ ତୁମେ 4ଟି ସିନେମା କର, କିନ୍ତୁ ଭଲ ସିନେମା କର, ଲୋକ ଦେଖନ୍ତୁ, ହଲ୍କୁ ଯାଇ ଦେଖନ୍ତୁ। ତୁମେ ଡାକନି କାହାକୁ, ଘର ଘର ବୁଲିକି ଡାକିକି ସିନେମା ଦେଖ। ମୋର ସେଇଟା ହେଉଛି କ୍ଷୋଭ। କେତେ ପ୍ରେଷ୍ଟିଜ, କେତେ ଇଜ୍ଜତ ଗୋଟେ ଆର୍ଟିଷ୍ଟର, କେତେ ମାନେ ଲୋକ ଭଲ ପାଆନ୍ତି, କିନ୍ତୁ ଆମେ ଏମିତି ବୁଲି ବୁଲିକି ଆମର ସବୁ ନଷ୍ଟ କରିଦେଲେ।
ମ୍ୟାଡ଼ାମ୍, ଏଇ କଥା ଆଉ ଜଣେ, ମୁଁ ନାଁ ନେଉନାହିଁ, ଜଣେ ଡିରେକ୍ଟରଙ୍କୁ ମୁଁ କହିଲି, ସେ ମୋତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ ଯେ ଆପଣ ଓଡ଼ିଆ ସିନେମା ଦେଖିବାକୁ ଯାଉଛନ୍ତି? ଆପଣ ଦେଖିବାକୁ ଯାଉନାହାନ୍ତି, କାହିଁ କହୁଛନ୍ତି ଓଡ଼ିଆ ସିନେମା ଖରାପ ହେଉଛି କହିକି ମୋ ଉପରେ ସେ ଚଢ଼ିବା ଆରମ୍ଭ କଲେ।
କେମିତି ଆମେ ପୁରା ଜାଣୁଛୁ, ଲୋକ ଦେଖୁଛନ୍ତି, ପୁରା କହୁଛନ୍ତି, ଛି ଛି କରୁଛନ୍ତି, ସେଇଠି କହୁଛନ୍ତି ହଲ୍ରୁ ବାହାରିକି, ଓହ କ'ଣ ସିନେମା ହେଇଛି, ତାପରେ ହେ କାହିଁ ଯିବ, ବେକାର ସିନେମା, ବେକାର ହେଇଛି, ଆଉ କ'ଣ ହେଇଛି।
ଏବେ ଯେତେବେଳେ ସିନେମାର କଥା କୁହାଯାଉଛି, ସେତେବେଳେ ବଡ଼ ବଡ଼ ଷ୍ଟାରଙ୍କର ଆସୁଛି, ଯାହାଙ୍କର ସବୁ ରୋଲ୍ ଆପଣ ଦେଖିଛନ୍ତି ଆଉ କାମ କରିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଅନୁଭବ, ଅରିନ୍ଦମ, ବାବୁଶାନ, ଏଇମାନେ ଆସିଲେ ଯାଇକରି ଓଡ଼ିଆ ସିନେମା ଚାଲିବ, ଆଉ ନହେଲେ ଓଡ଼ିଆ ସିନେମା ଚାଲିବନି?
ନା।
ଓଡ଼ିଆ ସିନେମା ଲୋକ ଦେଖିବାକୁ ଆସିବେ ଅନୁଭବ ଅଛି ବୋଲି ଆସିବେ, ଅରିନ୍ଦମ ଅଛି ବୋଲି ଆସିବେ, ବାବୁଶାନ ଅଛି ବୋଲି ଆସିବେ।
ଗୋଟେ ଇମେଜ, ଗୋଟେ ହିରୋ ହବ, ତାର ଗୋଟେ ଇମେଜ ଥିବା ଦରକାର। ଶ୍ରୀରାମ ପଣ୍ଡାଙ୍କର ଗୋଟେ ଇମେଜ ଥିଲା, ଉତ୍ତମ ମହାନ୍ତିଙ୍କର ଗୋଟେ ଇମେଜ ଥିଲା। ଗୋଟେ ଇମେଜ ଥିବା ବି ଦରକାର। ହିରୋଟା କେମିତି ହେଇଥିବ, ହିରୋଇନଟା ଏମିତି ହିରୋଇନଟା ହେଇଥିବ, 50ଟା ଟଙ୍କା ଚାହୁଁଥିବେ ତାକୁ, ଏମିତି ଟିକେ ହେଇଥିବ, ଦେଖିବାକୁ ଭଲ ଲାଗୁଥିବ। ସେଇଟା ଗୋଟେ ହେଉଛି ଇମେଜ, ଯୋଉଟାକି ମହାଶ୍ୱେତାଙ୍କ ପାଖରେ ଥିଲା, ଅପରାଜିତାଙ୍କ ପାଖରେ ଥିଲା, ରଚନା ପାଖରେ ଥିଲା, ଏଇମାନଙ୍କ ପାଖରେ ସବୁ ଥିଲା। ତାଙ୍କୁ ଦେଖିବା ପାଇଁ ଲୋକମାନେ ବହୁତ ଭଲ ପାଉଥିଲେ, ଇଚ୍ଛା କରୁଥିଲେ।
ଆଜିର ହିରୋଇନ ମାନଙ୍କ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ? କ'ଣ ଆଜିର ହିରୋଇନ ମାନଙ୍କ ପାଖରେ ନାହିଁ ଯୋଉଥିପାଇଁ ଲୋକମାନେ ଗୋଟେ ଅପରାଜିତାଙ୍କ ଭଳି କ୍ୟାରେକ୍ଟର ବୋଲି କହୁନାହାନ୍ତି, ଗୋଟେ ବିରାଟ ବଡ଼ ଆର୍ଟିଷ୍ଟ ବୋଲି କହୁନାହାନ୍ତି? ଆମେ ଯେମିତି ଅପରାଜିତା ମହାନ୍ତିଙ୍କୁ ଆମ ଜେନେରେସନ ବି ଭୁଲି ପାରୁନି, ଆମ ଜେନେରେସନ ବି ମହେଶ୍ୱତାଙ୍କର ସିନେମା ଦେଖିଲେ କହୁଛି ଆରେ ବାহ କ'ଣ ହେଇଛି ସିନେମା। କ'ଣ କମି ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ଆପଣମାନେ କ'ଣ ଜାଣିନାହାନ୍ତି କ'ଣ କମି ରହିଯାଇଛି? ଆପଣ ପା ଦେଖୁଛନ୍ତି, ଆଉ ଆମେ କ'ଣ କହିବୁ? ସବୁ କମି। ଅଭିନୟଟା କରିବା ଏତେ ସହଜ କଥା ନୁହେଁ।
ଏକ୍ଜାକ୍ଟଲି। ଅଭିନୟରେ କୋଉ ପ୍ରକାର ଇସ୍ୟୁ ରହୁଛି ମ୍ୟାଡମ? ଏମାନେ ବିନା ଅଭିନୟ ଶିଖିକି ଆସୁଛନ୍ତି ନା ଭଲ ଡିରେକ୍ଟର ତାଙ୍କୁ ଶିଖେଇ ପାରୁନାହାନ୍ତି?
ନା, ଏଟା କେହି ଡିରେକ୍ଟର ଏତେ ସମୟ ନଷ୍ଟ କରି କେହି କାହାକୁ ଶିଖାନ୍ତିନି। ଆମକୁ ଗୋଟେ ୱାର୍କସପ୍, ମାନେ ଗୋଟେ ଟ୍ରେନିଂ ଦରକାର, ଗୋଟେ ଭଲ ଟ୍ରେନିଂ ନେଇକି ଆମକୁ ଆସିବା। ମୁଁ ଘରେ ଶୋଇଛି, ଆପଣ ଡାକିଦେଲେ, ମୁଁ ଆସିଲି ସିନେମା, କ'ଣ ସିନେମା, କ'ଣ କ୍ୟାମେରା, କ'ଣ ଡାଇଲଗ୍ କହିବି, ମଡୁଲେସନ୍ କ'ଣ, କ'ଣ କ'ଣ ମୁଁ କିଛି ଜାଣିନି।
ହୁଁ ହୁଁ
ଆପଣ ତାକୁ କହିବେ ସେ କରୁ, ସେଇ ରୋଲଟା ସିଏ କରିପାରିବ, ସେ ବଢ଼ିଆ କରିବ, ସେ ଭଲ। ସେମିତି ହୁଏନି। ସବୁ କାମର ଗୋଟେ ୱାର୍କସପ୍ ଅଛି, ଗୋଟେ ଟ୍ୟୁସନ୍ ଅଛି। ସବୁ ଆମେ ଯଦି ଡ୍ରାମା କରେ, ଗୋଟେ ରିହର୍ସାଲ୍ କଲେ ଗୋଟେ ଭଲ ଡ୍ରାମା ହେଇପାରିବ, ସେମିତି। ତେଣୁ ସବୁର ଇଏ ଅଛି, ହଠାତ୍ କେହି ଆସିକି ଏମିତି ହେଇଯିବେନି।
ନମ୍ରତା ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ଜୀବନକୁ ଦେଖାଯାଉଛି, ଆପଣଙ୍କର ଅନେକ ଗୁଡ଼ିଏ ସିନେମାରେ ମୁଁ ଆପଣଙ୍କୁ ଦେଖିଛି, ଛୁଆବେଳୁ ଯେତେ ସିନେମା ଦେଖି ଦେଖି ଆସିଛି, ଆପଣ ଗୋଟେ ଭାଉଜ କ୍ୟାରେକ୍ଟର ଥିବେ, ମୁଣ୍ଡରେ ଓଢ଼ଣା ଦେଇଥିବେ। ଆପଣଙ୍କୁ ବେଶୀ ହିରୋଇନ ରୋଲରେ ନିଆଗଲାନି କି ଏତେ କମ ବୟସରୁ କାମ କରିକି ବି? କାହିଁକି ଆପଣ ହିରୋଇନ ହେଇପାରିଲେନି?
ନା, ମତେ ତ କେବେ ସେମିତି ଗୋଟେ ଅଫର ମିଳିନି। ସେକେଣ୍ଡ ଲିଡ୍ ମୁଁ କରିଛି, କିନ୍ତୁ ସେ ହିରୋଇନ ହେବା ପାଇଁ କେବେ ମିଳିନି।
ଗୋଟେ ମନରେ ରହିଯାଏନି ଗୋଟେ ହିରୋଇନ?
ନା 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 ନା, ଆଉ ହିରୋଇନ ହେବାକୁ ଡାକିଥିଲେ ମୁଁ ମନା କରିଥାନ୍ତି।
କାହିଁକି?
ନା, ମୁଁ କରିପାରିନଥାନ୍ତି।
ଓକେ, କ'ଣ ପାଇଁ ଆପଣ ହିରୋଇନ ରୋଲ କରିପାରିନଥାନ୍ତେ ବୋଲି ଭାବୁଛନ୍ତି?
ଗୋଟେ ଫିଲ୍ମରେ ଅପରାଜିତାର first film, Aparajita first lead, ମୁଁ ସେକେଣ୍ଡ ଲିଡ୍। ମୁଁ କିନ୍ତୁ ଦେଖିଲି ସେ ସିନେମାଟା ଦେଖିଲି, ନା ନା, ଏଇଟା ଟିକେ ବଢ଼ିଆ କରିଛି, ମୁଁ କରିପାରିନଥାନ୍ତି କେବେ, ସିଏ ବହୁତ ସୁନ୍ଦର କରିଛି ସେ ରୋଲଟା।
ଆପଣଙ୍କୁ କେମିତି କ୍ୟାରେକ୍ଟର ଭଲ ଲାଗେ ମ୍ୟାଡ଼ାମ?
ମତେ କେବଳ ମା, ଜେଜେମା ଏଇସବୁ କ୍ୟାରେକ୍ଟର ମତେ ଭଲ ଲାଗେ।
ଭଲ ଲାଗେ?
ହଁ।
ଆପଣ ଅନେକ ଲୋକଙ୍କର ମା, ଜେଜେମା ରୋଲ କରିଛନ୍ତି।
ବହୁତ। ଆଖି ବୁଜି ହାତ ବୁଲେଇ ଦେବେ, ଇଣ୍ଡଷ୍ଟ୍ରିରେ ଯାହା ଦେହରେ ହାତ ବାଜିବ, ମୁଁ ତାର ମା ହେଇଥିବି ନହେଲେ ଜେଜେମା ହେଇଥିବି ନିଶ୍ଚୟ।
ଜଷ୍ଟିଫାଏ ବି ଦେଇଛନ୍ତି।
ସେଇଟା ଆପଣମାନେ କହିବେ।
ଜଷ୍ଟିଫାଇ କରିଛନ୍ତି, ବହୁତ କରିଛନ୍ତି ମ୍ୟାଡ଼ାମ। ନମ୍ରତା ମ୍ୟାଡ଼ାମ, ଆପଣ ଯେତେବେଳେ ସିନେମାକୁ ନେଇକରି ଅନେକ କଥା ଜାଣିଛନ୍ତି, ଅନେକ ଲୋକଙ୍କ ସହିତ ମିଶିଛନ୍ତି, ଯେତେବେଳେ ଫ୍ରଟର୍ନିଟି ଲୋକଙ୍କ ସହିତ କୌଣସି ବାହାଘର, ବ୍ରତଘର କି କୋଉ ଜାଗାରେ ଦେଖା ହେଇଯାଏ, ମନ ଦୁଃଖ କରି କଥା ହୁଅନ୍ତି, ଆଉ ସେ ପୁରୁଣା ସମୟ ନାହିଁ, ଆଉ ସେ କାମ ହଉନି, ଏମିତି ସବୁ କଥା ହୁଅନ୍ତି କି ନାହିଁ?
ହୁଅନ୍ତି, ସମସ୍ତେ କହନ୍ତି, ଅପା ଆପଣଙ୍କ ବେଳେ ସବୁ ଯାହା ହଉଥିଲା ସିନେମା ଫିନେମା କେତେ ବଢ଼ିଆ ହଉଥିଲା, ଏବେ ଆଉ ହଉନି। ହଁ, ଦାନ୍ତ ଦେଖେଇ ଏମିତି କହିଦଉ ଟିକେ, ଆଉ ସମସ୍ତେ ପଚାରନ୍ତି, କୁହନ୍ତି।
କିନ୍ତୁ ନମ୍ରତା ମ୍ୟାଡ଼ାମ, ଆପଣ ଯେତେବେଳେ ଟିଭି ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଲିଉଡ ବଢ଼ି ବଢ଼ି ଚାଲିଛି, ବଙ୍ଗାଳୀ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଚାଲିଛି, ଆମ ଇଣ୍ଡଷ୍ଟ୍ରି ପଛରେ ପଡ଼ିଯାଇଛି ବୋଲି କୁହାଯାଉଛି, ଏଇ ସମୟରେ ଆପଣଙ୍କୁ ରାଗ ଲାଗେନି ଯେ ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ ଗୋଟେ କ'ଣ କରନ୍ତି?
ହଁ, ରାଗ ଲାଗେ। ଆମର ତ ଝଗଡ଼ା କରୁ କରୁ, ମାଡ଼ଗୋଳ ହଉ ହଉ ସମୟ ପଳାଉଛି ତ ଆମେ କ'ଣ କରିବା ସେ ବିଷୟ କେହି ଚିନ୍ତା ପର୍ଯ୍ୟନ୍ତ କରିନାହାନ୍ତି।
କେବଳ ମାଡ଼ଗୋଳ ହଉଛନ୍ତି, ମୁଁ ଭଲ ନହେଲେ ସିଏ ଭଲ।
ହଁ, କେବଳ ସେଇଟା ହେଉଛି। ଆଉ ତ କେହି କେବେ ବି କେହି ଚିନ୍ତା କରିନି ଯେ କ'ଣ କଲେ ଓଡ଼ିଆ ସିନେମାଟା ଭଲ ହେବ, ଭଲ ଚାଲିବ କ'ଣ, ସେଇଟା କେହି କେବେ ଚିନ୍ତା କରିନି। ଗୋଟେ ଭଲ ସ୍କ୍ରିପ୍ଟ ବାଛିବା, ଗୋଟେ ଭଲ ରାଇଟରଙ୍କୁ, ଓଡ଼ିଶାରେ କ'ଣ ରାଇଟର ନାହାନ୍ତି? ଗୋଟେ ଭଲ ରାଇଟରଙ୍କୁ ଡାକିବା, ତାଙ୍କ ସାଙ୍ଗେ ଡିସ୍କସନ୍ କରିବା। ପ୍ରଶାନ୍ତ ଭାଇନା ଅଛନ୍ତି, ବହୁତ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି, ସବ୍ୟସାଚୀ ମହାପାତ୍ର ଅଛନ୍ତି, କେତେ ଭଲ ଭଲ ଅଛନ୍ତି।
ଆପଣଙ୍କୁ ଲାଗୁଛି କି ମ୍ୟାଡ଼ାମ ଯେ ଅନୁଭବୀ ଲୋକମାନଙ୍କୁ ଅବମାନନା କରିକି ଏ ଅବସ୍ଥା ହେଇଛି ବୋଲି?
ନିହାତି।
ହଁ, ଏଇ କଥାଟା କେହି କେବେ କହିନଥିଲେ, ମୋ ମୁହଁରୁ ଆଜି ବାହାର କରିଦଉଛି। ଆପଣ ସେୟା ଭାବନ୍ତି କି?
ହଁ, ମୁଁ ଭାବେ।
ଭାବନ୍ତି?
ଭାବେ, ହଁ।
କିନ୍ତୁ ମ୍ୟାଡ଼ାମ, ଏବେ ସେମାନେ କହିବେ ଯେ ଯେତେବେଳେ ନମ୍ରତା ମ୍ୟାଡ଼ାମ ଭଲ କାମ କରୁଥିଲେ, ସେତେବେଳେ ତ ସେ ୟଙ୍ଗ ଥିଲେ ନା, ଏବେ ସେ ଏକ୍ସପିରିଏନ୍ସ ହେଇଥାଇ ପାରନ୍ତି, ଆମେ ବି ୟଙ୍ଗ ମାସ୍ ଅଛୁ, ଭଲ କାମ କରିବୁ, ଏମିତି କହିପାରନ୍ତି।
କାଇଁ, କୋଉଠି କରୁଛ? କୋଉଠି କରୁଛ କହୁନାହାନ୍ତି? ମୁଁ ତ କହୁଛି, ମୁଁ ତ ଯୋଉ ସିନେମା କହିବେ ମୁଁ କହିବି ସବୁ ସୁପରହିଟ୍। ପବିତ୍ର ବନ୍ଧନ ସୁପରହିଟ୍, ସ୍ତ୍ରୀ ସୁପରହିଟ୍, ବାସ୍, କାବେରୀ ସୁପରହିଟ୍।
ସୁପରହିଟ୍।
ଆଉ ଆପଣ କହୁନାହାନ୍ତି କୋଉଟା ଗୋଟେ ସୁପରହିଟ୍ ହେଇଛି, ଗୋଟେ ଫିଲ୍ମଟା ଏକଦମ ବକ୍ସ ଅଫିସ୍ ଫଟେଇ ଫଟେଇ ଦେଇଛି ଭାଙ୍ଗିକି?
କିଛି ତଥାପି ଲାଷ୍ଟ କୋଉ ସିନେମା ଆପଣ ଓଡ଼ିଆର ଦେଖିଥିଲେ ଆଉ କହିଥିଲେ ନାଇଁ ବଢିଆ ସିନେମା ହେଇଛି କହିକି, ଆଉ ବକ୍ସ ଅଫିସ ଭଲ ହିଟ୍ ହେଇଥିଲା, ମନେ ଅଛି?
କୁହନ୍ତୁ ଗୋଟେ। ମୁଁ ତ ନା, 5-6 ବର୍ଷ ତଳେ କୋଉ ସିନେମା ଦେଖିଥିଲି କେଜାଣି ହଲ୍ରେ ବସି, ମୋର ମନେ ନାହିଁ।
ମନେ ନାହିଁ?
ନା।
ଆପଣ କୋଉ ସମୟ ପର୍ଯ୍ୟନ୍ତ ଭାବୁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମାକୁ ନେଇକରି ରାଜ କରିଛି? କାହା ସମୟ ପର୍ଯ୍ୟନ୍ତ? ସିଦ୍ଧାନ୍ତ ରଚନା ନା ତାପରେ ବି?
ହଁ, ନା, ସିଦ୍ଧାନ୍ତ ରଚନା, ବାବୁସାନ ପର୍ଯ୍ୟନ୍ତ।
ହଁ, ବାବୁସାନ ପର୍ଯ୍ୟନ୍ତ।
ହଁ।
ରାଜ କରିଛି ଇଣ୍ଡଷ୍ଟ୍ରି। ତାପରେ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ଖରାପ।
ଧୀରେ ଧୀରେ ହେଇଯାଇଛି। ମୁଁ ତ ସବୁ ସମସ୍ତଙ୍କ ସାଙ୍ଗରେ ମୁଁ ଆକ୍ଟିଂ କରିଛି। ଦୁଃଖୀରାମ ସାଇଁ, ସୁଜାତା ଆନନ୍ଦ, ସବୁ ମୀନ ରାଇ, ସମସ୍ତଙ୍କ ସାଙ୍ଗରେ ମୁଁ ଆକ୍ଟିଂ। ମୁଁ ଯାହା ନାଁ କହୁଛି ଆପଣ ଭାବନ୍ତୁ, ତାଙ୍କ ସେଭଳିଆ ଗୋଟେ ଆଖି ସାମ୍ନାରେ ଦେଖନ୍ତୁ, ଗୋଟେ ସେମିତି ଗୋଟେ ଆର୍ଟିଷ୍ଟ ନାଁ କୁହନ୍ତୁ ତ।
ହଁ ହଁ
ସେମିତି ଗୋଟେ ଦୁଃଖୀରାମ ସାଇଙ୍କ ଭଳିଆ ଗୋଟେ, ମୀନ ଭଳିଆ ଗୋଟେ, କି ରାଇ ଭଳିଆ ଗୋଟେ, ଉତ୍ତମ ପରି ଗୋଟେ, କି ମହାଶ୍ୱେତାଙ୍କ ପରି ଗୋଟେ, ଅପରାଜିତାଙ୍କ ପରି ଗୋଟେ, ସେମିତି ଗୋଟେ ଭାବନ୍ତୁ ତ।
ଆଉ ମନେ ବି ପଡୁନି। ଆକ୍ଚୁଆଲି ବହୁତ ଭଲ କଥା ଗୁଡାକ ଆପଣ ଆଜି କହୁଛନ୍ତି ମ୍ୟାଡ଼ାମ। ନମ୍ରତା ମ୍ୟାଡ଼ାମ, ଆପଣ ଯେତେବେଳେ ଆକ୍ଟିଂ କରୁଥିଲେ ସେତେବେଳେ ବେଶୀ ପଇସା ନଥିଲା ଇଣ୍ଡଷ୍ଟ୍ରିରେ, ସୁଟିଂ ସେଟ୍ରେ ବେଶୀ ସୁବିଧା ଦିଆଯାଉନଥିଲା।
ନଥିଲା।
କଣ ସବୁ କଷ୍ଟ ଦେଇକିରି ଆପଣ ସେତେବେଳେ ସୁଟିଂ କରୁଥିଲେ, ଯେମିତି କି?
ବହୁତ କଷ୍ଟ। ଘରୁ କଷ୍ଟ୍ୟୁମ୍ ନେଇକି ଯାଉଥିଲୁ। ମୋର ହଁ, ନିଜ ଶାଢ଼ୀ ନୁହଁ, ମୁଁ ତ ଶାଢ଼ୀ ପିନ୍ଧୁ ନଥିଲି।
ନିଜ ଶାଢୀ ପିନ୍ଧୁଥିଲେ?
ବଡ଼ ଭଉଣୀଙ୍କ ଶାଢ଼ୀ, ଭାଉଜ ଶାଢ଼ୀ, ଆ ଶାଢ଼ୀ, ତା ଶାଢ଼ୀ ମାଗିକି ନେଇକି ଯିବୁ ଶାଢ଼ୀ ପିନ୍ଧିବା ପାଇଁ। ଇଏ ତ ଗୋଟେ କଥା ଗଲା। ପ୍ରଥମ ହେଉଛି ଆମେ ଇନ୍ଦ୍ରପୁରୀ ଷ୍ଟୁଡ଼ିଓରେ ସୁଟିଂ କରୁଥିଲୁ, କଳିଙ୍ଗ ଷ୍ଟୁଡ଼ିଓ ନଥିଲା, ଇନ୍ଦ୍ରପୁରୀ ଷ୍ଟୁଡ଼ିଓ କାଲକାଟା ଯାଉଥିଲୁ ସୁଟିଂ କରିବା ପାଇଁ। ଗୋଟେ ରୁମ୍ରେ ରହିବୁ, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ବେଡ଼ିଂ ବିଛା ହବ।
ଗୋଟେ ରୁମରେ ସମସ୍ତେ
ସବୁ ରହିବୁ, ସେଇଠି ସବୁ ଶୋଇବୁ।
ମାନେ ଗୋଟେ ରୁମରେ ଅପରାଜିତା, ଆପଣ, ମହାଶ୍ୱେତା, ଏମିତି ସମସ୍ତେ
ସମସ୍ତେ ରହିଛୁ। ଇଭିନ୍ ଏମିତି ହେଇଛି, ମାନେ ମାଟାଟୋର ଟ୍ରେକରରେ ବି ମହାଶ୍ୱେତାର ମୋର ସୁଟିଂ ଯାଇଛୁ।
ଓ, ଟ୍ରେକରରେ ମହାଶ୍ୱେତା ମ୍ୟାଡାମ ଆପଣ ସୁଟିଂ ଯାଇଛନ୍ତି? କାର ଫାର ଦିଆ ହଉନଥିଲା?
ନା, ଏତେ ଅସୁବିଧାରେ ବି ଆମେ କାମ
ଆଉ କଣ ସବୁ ଅସୁବିଧା ହଉଥିଲା? ଏଇ ବାଥରୁମ ହଉ କିମ୍ବା କୌଣସି ଜାଗା ହଉ, ସେମିତି କିଛି ଇସ୍ୟୁ ହଉଥିଲା କି?
ହଁ,
ଯେମିତି ପୁରୁଣା ସମୟରେ କହୁଥିଲେ ଆଶା ପାରେଖ ହେରିକା ଯେ ଆମର କିଛି କ୍ୟାବିନ ଫେବିନ ନଥିଲା, ଆମେ ଗୋଟେ ବାଥରୁମ ୟୁଜ
କିଛି ସେଇ ଗୋଟିଏ ବାଥରୁମ ୟୁଜ୍ କରାହଉଥିଲା ସେତେବେଳେ। ଅବିକା ଗୋଟେ ହିରୋଇନ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଗୋଟେ କିଲୋମିଟର ଯିବାକୁ ପଡ଼ିବ, ଗୋଟେ ଘର ଦେଖିବାକୁ ପଡ଼ିବ, ସେ ଘରରେ ଗୋଟେ ଏସି ଫେସି ହେଇଥିବ, କାର୍ପେଟ ଫାର୍ପେଟ ପଡ଼ିଥିବ, ସେ ସେଠି ଶାଢ଼ୀ ଚେଞ୍ଜ କରିବେ। କିନ୍ତୁ ମହାଶ୍ୱେତାଙ୍କର ଗୋଟେ ସିନ୍ ଥିଲା, ସେ ଆମର ବ୍ରିଜ ଯୋଉ କାଠଯୋଡ଼ି ବ୍ରିଜ, ସେ ତଳେ ଥିଲେ, କ୍ୟାମେରା ଉପରେ, ତଳେ ସିଏ, ଦିଟା ସର୍ଟ ହବ, ଦିଟା କଷ୍ଟ୍ୟୁମ୍ ଚେଞ୍ଜ। ତାଙ୍କୁ ଶାଢ଼ୀ ସେଇଠୁ କଷ୍ଟ୍ୟୁମ୍ ମ୍ୟାନ୍ ଦେଲା, ସେ ପିଲର ସେପଟେ ଠିଆ ହେଇକି ପିନ୍ଧିକି ଚେଞ୍ଜ କରି ସର୍ଟ ଦେଇଛନ୍ତି।
କାହାଣୀ ଆପଣ ଅନେକ ଗୁଡ଼ିଏ ତାହେଲେ ଦେଖିଛନ୍ତି ମ୍ୟାଡ଼ାମ। ନମ୍ରତା ମ୍ୟାଡ଼ାମ, ଆପଣଙ୍କ ଜୀବନକୁ ଆମେ ଟିକେ ଯିବୁ।
ଯେ ଆପଣଙ୍କ ଜୀବନକୁ ମୋତେ ଯେତେବେଳେ ଦେଖେ, ମୋତେ ଲାଗେ ଯେ ଆପଣ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଲତା ମଙ୍ଗେଶକର। ମୁଁ ଆଜି କଥା ହେଉଥିଲି ଆସିଲା ବେଳକୁ ଯେ ଲତା ମଙ୍ଗେଶକର ବାହା ହେଇନଥିଲେ, ଆକ୍ଟିଂ, ଗୀତ ପ୍ରତି ଡେଡିକେସନରେ ଜୀବନ ଯାକ କାମ କଲେ, ଶେଷ ପର୍ଯ୍ୟନ୍ତ କାମ କଲେ, ବାହା ହେଇନଥିଲେ। ଲତା ମଙ୍ଗେଶକର ସହିତ ତୁଳନାଟା ଆପଣଙ୍କୁ କେମିତି ଫିଲ୍ ହୁଏ ସତରେ ଆପଣ?
ମାଲୋ ଭଗବାନ, ସେ ବହୁତ ବଡ଼, ବହୁତ। ମୁଁ ସେ ତାଙ୍କ ସାଙ୍ଗରେ କେବେ ବି ସମାନ ହେଇପାରିବିନି। ତାଙ୍କର ଦାନ ତ ମାନେ କେତେ ଯେ କ'ଣ ଆଉ କୁହନ୍ତୁନି। ମୁଁ ତ ସେ ତୁଳନାରେ ବି କିଛି ନୁହେଁ, ମୋଟେ ନୁହେଁ କିଛି।
ତଥାପି ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଏମିତି କାମ କରିବେ ବୋଲି ଭାବିଛନ୍ତି? ବୋର ହେଇଗଲେଣି ନା ନାହାନ୍ତି?
ଆପଣମାନଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ, ଦର୍ଶକମାନଙ୍କ ଭଲ ପାଇବା ଥିବ, ମରିକି ମୁଁ ପୁରା ମଶାଣି ଗଲା ପର୍ଯ୍ୟନ୍ତ ଆକ୍ଟିଂ କରୁଥିବି।
ମଶାଣି ଗଲା ପର୍ଯ୍ୟନ୍ତ ଆକ୍ଟିଂ କରିବେ?
ନିହାତି।
କାମ କରିବାକୁ ଏବେ ବି ଭଲ ଲାଗୁଛି?
ହଁ।
ଥକି ପଡିନାହାନ୍ତି କେବେ? ଲାଗେନି ଯେ ଆଉ କରିବିନି, ବହୁତ ହେଇଗଲା?
ନା, ମୁଁ ଥକିଥିଲେ ତ ଆସିନଥାନ୍ତି ଆଜି, ମନା କରିଦେଇଥାନ୍ତି। ବହୁତ ଟାୟାର୍ଡ ମୁଁ ଆଜି। କିନ୍ତୁ
ମୁଁ ଆଉ ଗୋଟେ କଥା ମଧ୍ୟ କ୍ୟାମେରାରେ କହିଦେବା ପାଇଁ ଚାହିଁବି ଯେ ମୁଁ ମୋ ତରଫରୁ ମ୍ୟାଡାମକୁ କଲ୍ କରିଥିଲି, ମ୍ୟାଡାମ ବ୍ୟସ୍ତ ଥିଲେ। ତାଙ୍କ ତରଫରୁ କଲ୍ କରିକିରି ପଚାରିଲେ ଯେ ହଁ ବୋଲି। ମୋତେ ଲାଗିଲା ବହୁତ ଇଗୋଇଷ୍ଟିକ୍ ହେଇଥିବେ, କିଛି କହିବେନି, କିନ୍ତୁ ଏଇ ନେଚର ମୁଁ କ୍ୟାମେରା ଆଗରେ କହିବା ପାଇଁ ଚାହିଁଲି। ଆଜିକାଲି ଆର୍ଟିଷ୍ଟଙ୍କ ପାଖରେ ସେ କଥା ଦେଖିବା ପାଇଁ ମିଳୁନାହିଁ। ଏଇ ଯୋଉ ଷ୍ଟାର ଶବ୍ଦକୁ ଆପଣ କେମିତି ଦେଖନ୍ତି? ଆଜିକାଲି ହିରୋ ହିରୋଇନ କହୁଛନ୍ତି ଆମେ ଗୋଟେ ଗୋଟେ ଷ୍ଟାର।
ନା। ତାର କିଛି ମୂଲ୍ୟ ନାହିଁ।
ଷ୍ଟାର ମାନେ କଣ?
ମୁଁ କେବଳ ଷ୍ଟାର ବୋଲି ଭାବେ କେବଳ ଜୟ ଭାଇଙ୍କି, ଆଉ କାହାକୁ ନାହିଁ।
ହଁ, କଣ ପାଇଁ?
ବାଲିଯାତ୍ରା ପଡ଼ିଆରେ କଲେକ୍ଟର ଗୋଟେ ଆୱାର୍ଡ ଦେଲେ କେତେ ଜଣ ଆର୍ଟିଷ୍ଟକି। ପ୍ରଶାନ୍ତ ଭାଇନା ବି ଥିଲେ, ସବ୍ୟସାଚୀ ମହାପାତ୍ର ବି ଥିଲେ, ପ୍ରଣବ ଦାସ ବି ଥିଲେ, ମହା ଇଏ ଥିଲେ ଆମର ତ୍ରିପୁରା ମିଶ୍ର ଥିଲେ, ଜୟା ଥିଲା, ବନଜା ମହାନ୍ତି ଥିଲେ, ମୁଁ ଥିଲି। ସମସ୍ତେ ଯାଉଥାନ୍ତି, ଆଣୁଥାନ୍ତି। ଜୟ ଭାଇ ଯେମିତି ଉଠିଛନ୍ତି, ମାନେ ଟୋଟାଲ ବାଲିଯାତ୍ରାର ଲୋକ ଗୁଡ଼ା ଖାଲି ତାଳି ଫାଳି ମାରି, ମାନେ ଏମିତି ହେଲେ ଯେ ପାଗଳା ହେଇଯିବେ, ପଶି ଆସିବେ ଯେମିତି ସେ ଇଏ ଭିତରକୁ, ଷ୍ଟେଜ ଭିତରକୁ ପଶି ଆସିବେ, ଏମିତି ହେଲେ ପୁରା।
ହଁ ହଁ ହଁ
ମୁଁ ସେଠି ଭାବିଲି, ମୁଁ କହିଲି ଦେଖନ୍ତୁ ଗୋଟେ ଷ୍ଟାର ଜୟ ଭାଇ ପୁରା ମନୋବଳ ଭାଙ୍ଗି ଯାଇଥିଲା, ତାଙ୍କ ଦେହ ଭଲ ନାହିଁ। ତାଙ୍କୁ ବହୁତ କୁହାକୁହି କରିକି ଏମାନେ ଆଣିଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇଏ ପ୍ରୋଗ୍ରାମ। କଲେକ୍ଟର ନିଜେ ଫୋନ୍ କରିଥିଲେ, ସେଥିପାଇଁ ସେ ଆସିଛନ୍ତି। ଆଉ ଜୟ ଭାଇକି ଦେଖିକି ଏତେ ସମସ୍ତେ ଖୁସି।
ଲୋକଙ୍କ ତାଳି ଜଣକୁ ଷ୍ଟାର ବନାଏ।
ଓଃ, ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାବରେ।
ଆଉ ଖାଲି ମୁଁ ଷ୍ଟାର ଷ୍ଟାର କହିଲେ ହବନି।
ହଁ, କିନ୍ତୁ ମ୍ୟାଡାମ, ଆପଣଙ୍କୁ ଥରେ ଥରେ ଲାଗେନି ଯେ ମତେ ଘରେ ଘରେ ଲୋକ ଚିହ୍ନିଛନ୍ତି? ଆପଣ ଯୋଉ କହିଲେ ଯେ ବାହାଘରକୁ ଯାଇଥିଲେ, ଭିଡ ହେଇଗଲା, ସେ କଥାକୁ ନେଇକି ଆପଣଙ୍କ ମନରେ ଗର୍ବ ଆସେ?
ହଁ, ମୁଁ ଭାରି ଗର୍ବ କରେ।
ଗର୍ବ ଆସେ?
ହଁ, ମୁଁ ବହୁତ ଗର୍ବ କରେ। ମୁଁ ବେଳେବେଳେ କହେ, ଅପା, ମୁଁ ଏଇ ଲାଇନରେ ଆସିଛି ବୋଲି ସିନା ଏତେ କଥା।
ହଁ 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 ଆଉ ଆପଣଙ୍କର ଗାଁ ଗହଳିରେ ବହୁତ ଫ୍ୟାନ୍, ତାକୁ କେବେ ଫିଲ୍ କରିଛନ୍ତି ଆପଣ ଯେ ନମ୍ରତା ଦାସ ଆସିଛନ୍ତି କହିଲେ ଗୋଟେ ବହୁତ ବଡ କଥା?
ନା, ହଁ। କରିଛି। ହଁ, ଫିଲ୍ କରିଛି ଯେ ଯାଏ ଯେତେବେଳେ ମୁଁ କେତେ ଗୁଡ଼ିଏ ଜାଗା ଅଛି, ମୁଁ କୋଉଠିକି ଗେଷ୍ଟ ହେଇକି ଗଲେ ପଇସା ନିଏନି।
କୋଉଠିକି ପଇସା ନିଅନ୍ତି?
ନା, ମୁଁ କେତେ ଗୁଡ଼ିଏ ଜାଗା ଅଛି, ମାନେ ଏତେ ଭଲ ପାଇବା ଦିଅନ୍ତି ଆପଣ, ମାନେ ମୁଁ କହିପାରିବିନି। ଆଦିତ୍ୟ ବିର୍ଲା ଗୋଟେ କମ୍ପାନୀ ମୋତେ ଡାକିଥିଲା, ମୁଁ ଯାଇଥିଲି। ସେ ମାନେ ଏତେ ମାନେ ସେଠି ଭଲ ପାଇବା, ଏତେ ଆନ୍ତରିକତା, ସେମାନେ ତ ସବୁ ନନ୍ ଓଡ଼ିଆ।
ହୁଁ ହୁଁ
ମୁଁ କହିଲି, ଆପଣମାନେ ତ ସିରିଏଲ ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି, ଆପଣ କେମିତି ମୋତେ
ଆପଣ ଯେତେବେଳେ ଚୁଜ୍ କରିବାର ଥିଲା ବି ମୁଁ ଭାବିଲି ଯେ ଗାଁ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବେ ଆଉ ଆପଣଙ୍କ କାହାଣୀ ଶୁଣିବା ପାଇଁ ବି ଭଲ ପାଇବେ ମ୍ୟାଡାମ।
ବହୁତ ଭଲ ପାଆନ୍ତି ମୋତେ।
ବହୁତ ଭଲ ପାଆନ୍ତି ଆପଣଙ୍କୁ। ନମ୍ରତା ମ୍ୟାଡାମ, ଆପଣ ଯେହେତୁ ଏମିତି ଗୋଟେ ପୋଜିସନକୁ ପହଞ୍ଚି ଗଲେଣି, ଆପଣ ଲୋକଙ୍କୁ ଜଜ୍ କରିପାରିବେ, ଲୋକଙ୍କର କ୍ଷମତା ବିଷୟରେ କହିପାରିବେ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ରାଜ କରିଛନ୍ତି। ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିପାରିବେ? ଖେଳିପାରିବେ?
ହଁ।
ଠିକ ଅଛି। କିଛି ଜଣଙ୍କର ନାଁ କହିବି, ଆପଣ ତାଙ୍କ ବିଷୟରେ ଗୋଟିଏ ବାକ୍ୟରେ ନିଜର ଜଜମେଣ୍ଟ ଦେଲା ଭଳି ଦେବେ। ଆପଣଙ୍କୁ କେହି ଜଜ୍ କରିବେ ନାହିଁ, କାରଣ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି। ଉତ୍ତମ ମହାନ୍ତି।
ବହୁତ ଭଦ୍ର ଲୋକଟେ, ବହୁତ। ତା ବିଷୟରେ ତ କହିବା ମୋର ଏକଦମ ପୁରା ପାପ ହେଇଯିବ।
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା ଭଲ ଆର୍ଟିଷ୍ଟ।
ଭଲ ଆର୍ଟିଷ୍ଟ। ପ୍ରଶାନ୍ତ ନନ୍ଦ।
ଓଫ, ସିଏ ତ ଦେବତୁଲ୍ୟ ଲୋକ।
ଓକେ। ମହେଶ୍ୱତା ମ୍ୟାଡାମ।
ସେ ତ ମୋର ବହୁତ ସାଙ୍ଗ। ଏକଦମ ମାନେ ସବୁଦିନେ ଫୋନରେ କଥା ନହେଲେ ହୁଏନି, ଏମିତି ସାଙ୍ଗ ସିଏ ମୋର।
ଓକେ। ଅପରାଜିତା ମହାନ୍ତି।
ଟିକି ତ ଛୁଆଟା, ଆଉ ତାକୁ ତ ମୁଁ ଶାଢ଼ୀ ପିନ୍ଧିବା ଶିଖେଇଛି, ଲୁଗା ପିନ୍ଧିବା ଶିଖେଇଛି।
ବର୍ଷା ପ୍ରିୟଦର୍ଶିନୀ।
ତା ସାଙ୍ଗରେ ମୁଁ ଆକ୍ଟିଂ କରିଛି, କିନ୍ତୁ ମୁଁ ତା ସାଙ୍ଗରେ ଏତେ ଫ୍ରି ନୁହେଁ। ଭଲ ଝିଅ।
ଓକେ। ଅର୍ଚିତା।
ଅର୍ଚିତା ବି ବହୁତ ଭଲ ଝିଅ, ତା ସାଙ୍ଗରେ ବି ମୁଁ ବହୁତ ସିନେମା କରିଛି। ଭଲ ଝିଅଟେ।
ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ସାଙ୍ଗରେ ମୁଁ ମୋଟେ କରିନି। ଏବେକାର ଯେତେ ହିରୋଇନ ଅଛନ୍ତି, ସମସ୍ତଙ୍କଠୁ ମୋତେ ଭାରି ସୁନ୍ଦର ଲାଗେ, ସୁଇଟ୍ ଲାଗେ, ପୁରା ସବୁ କ୍ୟାରେକ୍ଟରକୁ ସେ ଜଷ୍ଟିସ୍ ଦିଏ।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଗୋଟେ ସିନେମା କରିବା ପାଇଁ ଦିଆହବ ଏବଂ କୁହାହବ ଯେ ଆପଣ ସିଲେକ୍ଟ କରିବେ ଯେ ଗୋଟେ ହିରୋଇନ୍ କିଏ କାମ କରୁ, ଆପଣଙ୍କୁ କୁହାଯିବ ଅର୍ଚ୍ଚିତାକୁ ନେଇପାରିବେ, ଭୂମିକାକୁ ନେଇପାରିବେ, ସୂର୍ଯ୍ୟମୟୀକୁ ନେଇପାରିବେ କିମ୍ବା ଅନୁ ଚୌଧୁରୀଙ୍କୁ ନେଇପାରିବେ, ଆପଣ ଏଇ ଚାରି ଜଣଙ୍କ ଭିତରୁ କାହାକୁ ଚୁଜ୍ କରିବେ?
ସେମିତି କହିଲେ ଜଣେ ମୋ ଉପରେ ସମସ୍ତେ ରାଗିଯିବେ, ମୁଁ ମୋ ନିଜେ ହିରୋଇନ୍ ହେଇଯିବି।
ନାଇଁ, ରାଗିବେ କ'ଣ ପାଇଁ? ଆପଣ ଜଜ୍ କରିବେ ଯେ ଏଇ କ୍ୟାରେକ୍ଟର ପାଇଁ, ଭାବନ୍ତୁ ଆପଣଙ୍କୁ ଗୋଟେ ଗାଁର ସ୍ତ୍ରୀ ଲୋକର କ୍ୟାରେକ୍ଟର କୁହାହବ କରିବା ପାଇଁ, ଆପଣ ଚୁଜ୍ କରିବେ ହିରୋଇନ୍।
ମୁଁ ସୂର୍ଯ୍ୟମୟୀକି ନେବି।
ଗାଁ ଝିଅ ପାଇଁ ସୂର୍ଯ୍ୟମୟୀଙ୍କୁ ନେବେ।
ସୂର୍ଯ୍ୟମୟୀକି ନେବି।
ଯଦି ହିରୋ ମାନଙ୍କ ଭିତରେ କୁହାଯାଏ, ଏଇ ନୂଆ ଜେନେରେସନର କିଛି ହିରୋ ମାନଙ୍କ ବିଷୟରେ ଆପଣ ଗୋଟେ ଗୋଟେ ଲାଇନ୍ କହିବେ। ଅନୁଭବ ମହାନ୍ତି।
ଅନୁଭବଟା ଭଲ ପିଲାଟିଏ ଆଉ।
ବାବୁଶାନ।
ବାବୁସାନଟା ତ ବହୁତ ଗେଲା, ସୁନ୍ଦରଟା।
ବହୁତ ଗେଲା।
ହଁ।
ଆଉ ଅରିନ୍ଦମ?
ତା ସାଙ୍ଗରେ ମୁଁ କେବେ ଆକ୍ଟିଂ କରିନି, କିନ୍ତୁ ଭଦ୍ରଲୋକଟା ଜାଣିଛି, ବହୁତ ଭଲ।
ଓକେ, ନୂଆ ଜେନେରେସନର ଗୋଟେ ହିରୋର ନାଁ କୁହନ୍ତୁ ଯାହାକୁ ଆପଣ ବହୁତ ଭଲ ପାଆନ୍ତି।
ରାଜ ରାଜେଶ।
ରାଜ ରାଜେଶ। ଆପଣ ସିରିଏଲ ବି କରୁଛନ୍ତି ଯେହେତୁ, ସିରିଏଲ ଆର୍ଟିଷ୍ଟ ମାନଙ୍କ ଭିତରୁ ଗୋଟିଏ ଆର୍ଟିଷ୍ଟଙ୍କର ନାଁ କୁହନ୍ତୁ ଆପଣଙ୍କୁ ଲାଗେ ଯେ ହିରୋଇନ ମ୍ୟାଟେରିଆଲ, କିନ୍ତୁ ଟିଭିରେ ରହିଯାଇଛି, ସିନେମା ବଡ଼ ବଡ଼ କରିପାରିନି।
ହଁ। ମଧୁର ସଂସାରରେ ମଧୁ।
ମଧୁ ବହୁତ ଭଲ ଆର୍ଟିଷ୍ଟ।
ବହୁତ ଭଲ।
ଓଡ଼ିଆ ସିନେମାରେ ଭଲ ଆର୍ଟିଷ୍ଟ ଅଛନ୍ତି ଏବେ ନା ଓଡ଼ିଆ ସିରିଏଲରେ ଭଲ ଆର୍ଟିଷ୍ଟ ଅଛନ୍ତି?
ସିରିଏଲରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ।
ସେମାନେ କିନ୍ତୁ ବେଶୀ ଚାନ୍ସ ପାଇପାରି ନାହାନ୍ତି ବୋଲି ଆପଣ ଭାବନ୍ତି?
ପାଇପାରି ନାହାନ୍ତି।
ହଁ।
ତାପରେ ଏଇ ଯୋଉ ଝଗଡ଼ା କଜିଆ ମାଡ଼ଗୋଳ ଦେଖିକି ବି ଆସିବା ପାଇଁ ଚାହୁଁନାହାନ୍ତି ବି ସେମାନେ, କହିଲେ ବି ଇଚ୍ଛା ନାହିଁ।
ହଁ।
କିନ୍ତୁ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ଓକେ ମ୍ୟାଡ଼ାମ୍, ଯଦି ଆପଣଙ୍କୁ କୁହାଯାଏ, କିଛି ଜଣଙ୍କୁ ଦିଆଯାଏ, ଯେମିତି ହିରୋଇନ ମାନଙ୍କର ନାଁ କହିଲି, ଆପଣଙ୍କୁ ଜଜ୍ କରିବା ପାଇଁ ଦିଆଯାଏ ଏବଂ ଗୋଟେ ଗାଁର ପୁଅ ରୋଲ୍ କରିବା, ଗାଁ ପୁଅ ରୋଲ୍ କରିବ, ମାନେ ଗାମୁଛା ପିନ୍ଧିଥିବ, ମୁଣ୍ଡରେ ଗାମୁଛା ଠେକି ପକେଇଥିବ, ଯଦି ଅରିନ୍ଦମ, ଅନୁଭବ, ବାବୁଶାନ ଭିତରୁ କାହାକୁ କରିବାକୁ ବାବୁଶାନକୁ ନେବେ।
ବାବୁସାନ।
ଗାଁ ରୋଲ୍ ବି ବାବୁଶାନକୁ ନେବେ।
ହଁ।
ତାହେଲେ ବାବୁଶାନ ଆଉ ସୂର୍ଯ୍ୟମୟୀ ମିଶିକିରି ଆଉ ଗୋଟେ ସିନେମା କରନ୍ତୁ ତାହେଲେ, ନାଇଁ କି?
ହଁ, ନିହାତି।
ସେ ସିନେମାଟି ସୁପର ଡୁପର ହିଟ୍ ହବ।
ହବ, ନିଶ୍ଚୟ ହବ।
ହବ। ଠିକ ଅଛି। ଜଣେ ବ୍ୟକ୍ତି, କିଛି ଜଣଙ୍କର ନାଁ କହିବି, କିଛି ଭିଲେନଙ୍କ ନାଁ କହିବି ଯାହାଙ୍କ ବିଷୟରେ ଆପଣ କହିବେ ଆପଣ ମିଶିଛନ୍ତି ବୋଲି। ହର ପଟ୍ଟନାୟକ।
ହଁ, ହର ତ ଦୁର୍ଦାନ୍ତ ଗୋଟେ ହର ଇଏ। ମୁଁ କିନ୍ତୁ ତାକୁ କେବେ ମାନେ ଭିଲିଆନ ପରି ମୋତେ ଭଲ ଲାଗେନି। ସେ ଭିଲିଆନ ହେଲେ ମୋତେ ଭଲ ଲାଗେନି, ମୁଁ ଭାବେ ସେ ବୋଧେ କରିପାରୁନି ନା କ'ଣ। ସେ ମୋ ସମୁଦି।
ଓକେ। ଓକେ, ରାଇମୋହନ।
ରାୟ ଦୁର୍ଦାନ୍ତ ଯାତ୍ରା।
ଭଲ ଆକ୍ଟର।
ହଁ, ମୀନା ତ ତାଠୁ ଆହୁରି ଭଲ।
ମନୋଜ ମିଶ୍ର।
ମନୋଜ ମିଶ୍ର ବି ଭଲ।
ହଁ।
ମୋର ସବୁଠୁ ଭଲ ଦୁଃଖୀ ଭାଇ। ତାଙ୍କ ନେଗେଟିଭ ସିନ୍, ନେଗେଟିଭ ଇଏ ଦେଖିଲେ ଆପଣ ଡରିଯିବେ ପୁରା ଗୋଟେ ଗୋଟେ ସିନ୍ରେ।
ଦୁଃଖୀ ସାର୍। ହଁ। ହଁ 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 ହଁ
ବୈଶାଳୀର ତାଙ୍କର ଗୋଟେ ସିନ୍ ମୁଁ ଦେଖିଲେ, ମାନେ ମୁଁ ଏବେ ବି ଦେଖିଲେ ସେ ସିନ୍ ଗୁଡ଼ା ମୋତେ ଡର ଲାଗେ ପୁରା।
ହଁ। ଓକେ, ଗୋଟିଏ ସଜେସନ ଯଦି ଦବାକୁ କୁହାଯାଏ ସିନେମା ଇଣ୍ଡଷ୍ଟ୍ରିର ଦି ଜଣଙ୍କୁ, ଆପଣ କ'ଣ ସଜେସନ ଦେବେ, ପରାମର୍ଶ ଦେବେ, ଉପଦେଶ ଦେବେ?
ହଁ,
ଅନୁଭବ ମହାନ୍ତିଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଉପଦେଶ କ'ଣ ଦେବା ପାଇଁ ଚାହିଁବେ?
ଭଲ ଅଭିନୟ କର, ଲୋକମାନେ ଭଲ ପାଆନ୍ତୁ, ଘରେ ଘରେ ଯାଇକି ଡାକନି, ଆସ ଆମ ସିନେମା ଦେଖିବ ବୋଲି।
ଓକେ, ମନୋଜ ମିଶ୍ରଙ୍କୁ କ'ଣ କହିବେ?
ଝଗଡ଼ା ଲାଗନି, ଭାଇ ଭାଇ ହେଇକି ସମସ୍ତେ ଚଳ।
ହଁ।
ଏ ତ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଆଉ ଆ ଭିତରେ ଝଗଡ଼ା କଜିଆ ଲାଗି ହାଣ୍ଡି ଡାଲି ଚାଉଳ ସବୁ ଅଲଗା କରନି, ଏକାଠି ଗୋଟିଏ ହାଣ୍ଡିରେ ଖାଅ।
ହଁ। ହଁ। ଗୋଟିଏ ହାଣ୍ଡିରେ ଖାଅ। ବହୁତ ବଡ଼ କଥା ଆପଣ ଏଇଠି କହିଛନ୍ତି, ଏ କଥା ତାଙ୍କ ପାଖକୁ ପହଞ୍ଚିବ। ଆପଣଙ୍କୁ ଯଦି ସମୟ ଦିଆଯାଏ ଆଉ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭେଟିବା ପାଇଁ ଚାହାନ୍ତି, ମୋହନ ମାଝୀ, ଯଦି ମୋହନ ମାଝୀ ଦେଖୁଥିବେ, ପ୍ରାୟ ଦେଖନ୍ତି ସେ ଏଇ ଶୋଟି, ଆପଣ କ'ଣ କହିବା ପାଇଁ ଚାହିଁବେ ଓଡ଼ିଆ ସିନେମା ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରନ୍ତୁ କହିକି?
ଆଉ କିଛି ସିନେମା ହଲ୍ କରିଦିଅନ୍ତୁ। ଯଦି କିଛି ସିନେମା ହଲ୍ ହେଇଯାଆନ୍ତା ଆଉ
ହଁ, ତାହେଲେ ଆକ୍ଟିଂ କ'ଣ କରେଇଦେବେ? ଏମାନେ ତ ଭଲ ଆକ୍ଟିଂ କରୁନାହାନ୍ତି ଆପଣ କହୁଛନ୍ତି।
ନା ଅଧିକା ସିନେମା ହଲ୍ ଅଧିକା ହେଇଗଲେ ଅଧିକା ସିନେମା ହବ।
ହଁ। ହଁ।
ଅଧିକା ସିନେମା ଯେତେବେଳେ ହବ ସେତେବେଳେ ଲୋକ ଚଏସ୍ କରିବେ।
ଓକେ।
ମୁଁ ତ ବାଧ୍ୟ ଅବିକା ନମ୍ରତାକୁ ହଁ, କେହି ତ ନାହାନ୍ତି, ଚାଲ ତ ନେଇଯା।
ହଁ। ଓକେ।
କିନ୍ତୁ ସେତେବେଳେ ତ ବହୁତ ଥିବେ ନା, ବହୁତ ହିରୋ ବହୁତ ହିରୋଇନ, ସେତେବେଳେ ଚଏସ୍ କରିକି ନେବେ।
ଓକେ, ନବୀନ ପଟ୍ଟନାୟକଙ୍କୁ ଏବେ ଯଦି ହଠାତ୍ ଭେଟନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ କ'ଣ କହିବେ ଆପଣ?
ହଁ, ନା ସିଏ ତ ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି ବୋଲି ସେ ଜାଣିନଥିଲେ ତ ବୋଧେ।
ଜାଣିନଥିଲେ?
ଜାଣିଥିଲେ କି କେଜାଣି, ମୁଁ ଜାଣିନି ତ। ଆମ ଇଣ୍ଡଷ୍ଟ୍ରି ପାଇଁ ତ ସେ କିଛି କରିନାହାନ୍ତି, ତେଣୁ ନା, ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କରିନାହାନ୍ତି।
ନବୀନ ପଟ୍ଟନାୟକ କିଛି କରିନାହାନ୍ତି? କିଛି କରିନାହାନ୍ତି।
କ'ଣ କରିଛନ୍ତି କହୁନାହାନ୍ତି?
ହଁ ହଁ।
କଳିଙ୍ଗ ଷ୍ଟୁଡ଼ିଓ ଭାଇ ପଡ଼ିଛି ଭଙ୍ଗା ଦରଦରା ହେଇକି ଅଧା, କିଛି କରିନାହାନ୍ତି ସେ।
ଓକେ।
ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି ବୋଲି ସେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
ମ୍ୟାଡ଼ାମ, ଆପଣ ଓକେ, ଆପଣଙ୍କୁ ଯଦି ଚଏସ୍ ଦିଆଯାଏ, ଭାରତୀୟ ଜନତା ପାର୍ଟିରେ କିଛି ନେତା ନେତ୍ରୀ ହିସାବରେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ଆପଣଙ୍କ ହିସାବରେ କାହାକୁ ଗୋଟେ ଗୁରୁ ଦାୟିତ୍ୱ ଦେଲେ ସେ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇ ପାରିବ? ଯେମିତି ଶ୍ରୀତମ ଦାସ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ଏମାନେ ଅଛନ୍ତି, ଆଉ କାହାକୁ ଦବା ଦରକାର?
ନା। ନା, କେହି ନୁହେଁ, କେହି କରିପାରିବେନି କିଛି।
କେହି କରିପାରିବେନି। କିଛି ଗୋଟିଏ ବରିଷ୍ଠ ଲୋକଙ୍କୁ ଦବା ଦରକାର ବୋଲି ଆପଣ କହୁଛନ୍ତି।
ମାନେ ଆମ ଇଣ୍ଡଷ୍ଟ୍ରିର ବାହାର ଲୋକ ଜଣେ କିଏ ଯଦି ନେଇପାରିବେ, କ'ଣ କରିପାରିବେ।
ଇଣ୍ଡଷ୍ଟ୍ରି ବାହାରୁ OFDC chairman ହବା ଦରକାର ବୋଲି ଆପଣ କହୁଛନ୍ତି।
ହବା ନିହାତି ଦରକାର। ଏମାନେ କେହି କିଛି କରିପାରିବେନି। ମୁଁ ତ ଆରମ୍ଭରୁ ଦେଖି ଆସୁଛି, ତାଙ୍କ ଆଗରୁ ତ ବହୁତ ଅଛନ୍ତି, ଥିଲେ, କ'ଣ କରିଛନ୍ତି କେହି? କେହି କିଛି କରିପାରିବେନି, କିଛି।
ନମ୍ରତା ମ୍ୟାଡାମ, ଆପଣଙ୍କ ଲାଇଫର ଶେଷ ଡ୍ରିମ୍ କ'ଣ? ଏଇଆ କଲେ ଆଉ ମୋର କିଛି କରିବାର ଇଚ୍ଛା ନାହିଁ।
ଖାଲି ଅଭିନୟ, ସବୁବେଳେ ସୁଟିଂ ସେଟ୍ରେ ମୁଁ ମରିଯାଏ, ଏଇଟା ହେଉଛି
ସୁଟିଂ ସେଟ୍ରେ ଆପଣ ଜୀବନ ଚାଲି ଯାଆନ୍ତୁ ବୋଲି।
ସେତିକି।
ଆପଣ କ'ଣ ଖାଇବାକୁ ଭଲ ଲାଗେ?
ମୁଁ ସବୁ ଖାଏ। ମାଛ ଭାତ, ମାଛଟା ବେଶୀ ଭଲ ଲାଗେ। ମୁଁ ମଟନ୍ ଖାଏନି, ଆଉ ଚିକେନ୍ ବି ଖାଏନି। ପଖାଳ ଭାତ, ମାଛ ଭଜା ବେଶୀ ଭଲ ଲାଗେ।
ଭଲ ଲାଗେ। ଆପଣଙ୍କୁ ସୁସ୍ଥ ଅଛନ୍ତି ପୁରା ନା କିଛି ରୋଗ ଫୋଗ ହେଲାଣି?
ନା। ନା, ମୋର କିଛି ରୋଗ ନାହିଁ। ଖାଲି ଗୋଡ଼ ଏଇ ବେଶୀ ରାତିରେ ସୁଟିଂ ହେଲା ବେଳକୁ ଗୋଡ଼ ଟିକେ ପେନ୍ ହେଉଛି, ନହେଲେ ଆଉ କିଛି ରୋଗ ନାହିଁ।
ଓକେ ନମ୍ରତା ମ୍ୟାଡ଼ାମ, ଆପଣଙ୍କ ସହିତ ଯେତିକି ସମୟ କଥା ହେଲି ବହୁତ ଖୁସି ଲାଗିଲା। ଗୋଟିଏ କଥା କହିବି ନ୍ୟୁଜ୍ 18 ପରିବାର ତରଫରୁ, ଆପଣ ସୁସ୍ଥ ରହିଥାନ୍ତୁ, ଏମିତି କାମ କରିଥାନ୍ତୁ, ଗାଁ ଗାଁରେ ଲୋକମାନଙ୍କ ପାଖକୁ ପହଞ୍ଚୁଥାନ୍ତୁ ଏବଂ ମନେ ରହିଥାନ୍ତୁ ଯେ ନମ୍ରତା ଦାସ ଭଳି ଜଣେ ମହିଳା ଥିଲେ, ଯିଏକି ବିନା ବିବାହ କରି, ବିନା ନିଜ ଜୀବନ କଥା ଭାବି ଏ ଇଣ୍ଡଷ୍ଟ୍ରିକୁ ତାଙ୍କ ଜୀବନ ଦେଇ ଦେଇଥିଲେ। ବହୁତ ଧନ୍ୟବାଦ ନମ୍ରତା ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ସହିତ କଥା ହେଲେ। ଆମ ସହିତ ନମ୍ରତା ଦାସ ଯୋଡ଼ି ହେଇଯାଇଥିଲେ। ବୟସ 63 ହେଇପାରେ, କିନ୍ତୁ 17-18 ବର୍ଷର ଝିଅମାନଙ୍କ ଭଳି ଏତେ ସୁନ୍ଦରରେ ଗେଲେଇ ଗେଲେଇ କଥା ହେଲେ ଯେ ମୁଁ ଆଜି ତାଙ୍କ ଉପରେ ଇମ୍ପ୍ରେସ୍ ହେଇଗଲି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।